ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ମୋ ବନ୍ଧୁ ଆସିଛନ୍ତି। ୟେସ୍, ପିଲାବେଳୁ ଯାହାଙ୍କୁ ମୁଁ ଦେଖିଛି ମଞ୍ଚ ଉପରେ ପରଫର୍ମାନ୍ସ କରିବାର ଦେଖିଛି ଏବଂ ତାଙ୍କ ପରଫର୍ମାନ୍ସ ଭିତରେ ଅନ୍ୟମାନଙ୍କର କରତାଳି ପାଉଥିବାର ତାଙ୍କୁ ଦେଖିଛି।
ତାମାନେ ତମେ ପିଲା ଦେଖୁଛ ମାନେ ସେ ପିଲା ହେଇଥିବେ ନା?
ହଁ, ସେ ମୋରି ସମବୟସ୍କର ଏବଂ ସେଇ ସମୟରୁ ସେ ଓଡ଼ିଶୀ ନୃତ୍ୟରେ ଯେତେବେଳେ ତାଙ୍କ କଥା ଖବରକାଗଜରେ ବାହାରେ ଏବଂ ସେତେବେଳେ ପଢ଼ି ବହୁତ ଆନନ୍ଦିତ ହୁଏ କି ଜଣେ କଳାକାର ଆଜି ଜର୍ମାନ ବୁଲୁଛି, ଲଣ୍ଡନ ବୁଲୁଛି, ୟୁରୋପ ବୁଲୁଛି ଆଣ୍ଡ ଜାପାନରେ ସେ କିଛି ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି।
ଆଉ ତମେ ଏଇଠି ମୋ ପାଖେ ବସି ଶୋ କରୁଛ।
ତ ୟେସ୍, ଅଫକୋର୍ସ। ସେମିତି ଜଣେ ନୃତ୍ୟଶିଳ୍ପୀ, ଜଣେ କଳାକାର ଯିଏକି ନୃତ୍ୟକୁ ଭଲ ପାଇବା ମୁଁ ଦେଖିଛି। ନୃତ୍ୟକୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ନୃତ୍ୟ ଭିତରେ ବୁଡ଼ି ରୁହନ୍ତି, ନିଜ ଛାତିରେ ମଧ୍ୟ ଜଗନ୍ନାଥଙ୍କ ଟାଟୁ କରିଛନ୍ତି। ଏବଂ ଏସବୁ କଥା ସହିତ ଓଡ଼ିଶୀ ନୃତ୍ୟ କିଭଳି ଭାବେ ପ୍ରଚାର ପ୍ରସାର ହୋଇପାରିବ, ଦେଶ ବିଦେଶରେ ଆହୁରି ଓଡ଼ିଶୀ ନୃତ୍ୟର ନାମ ହେବ, ଯଶ ହେବ, ସେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଲା ପୁରୁଷ ହିସାବରେ ଓଡ଼ିଶୀ ଡ୍ୟାନ୍ସ କରିବା, ତାକୁ ଆଗେଇ ନେବା, ତାକୁ ଏତେ ପ୍ରଚାର ପ୍ରସାର କରିବା ଏତେଟା ସହଜ ନଥାଏ। ଏବେ ବି ଲୋକ କୁହନ୍ତି ଓଡ଼ିଶୀ ଝିଅମାନେ କଲେ ଟିକେ ବେଶୀ ଭଲ ଲାଗେ। ତେବେ ତାଙ୍କ ସମୟରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ ବା ଏ ଭିଡ଼ ଭିତରୁ ବାହାରି ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଶୃଙ୍ଗାରମଣି ଉପାଧି ପାଇବା, ଏଇଟା ଗୋଟେ ବହୁତ ବଡ଼ କଥା।
ଏବଂ ଦୂରଦର୍ଶନରେ ସେ ଗ୍ରେଡ୍ ଏ ଆର୍ଟିଷ୍ଟ ମଧ୍ୟ। ଆଜି ଏବେ ବାଙ୍ଗାଲୋରରେ ରହୁଛନ୍ତି। ବାଙ୍ଗାଲୋରରେ ଏକ ଇନଷ୍ଟିଟ୍ୟୁଟ୍ କରିଛନ୍ତି। ବାଙ୍ଗାଲୋରର ଇନଷ୍ଟିଟ୍ୟୁଟ୍ ମାଧ୍ୟମରେ ସେ ପିଲାମାନଙ୍କୁ ଓଡ଼ିଶୀ ଶିଖାନ୍ତି। ପରବର୍ତ୍ତୀ ସମୟରେ ଦେଶ ବିଦେଶରେ ମଧ୍ୟ ପରଫର୍ମାନ୍ସ ଜାରି ରଖିଛନ୍ତି। ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବାଙ୍ଗାଲୋରରୁ ଆସିଥିଲେ, ଆମେ ଧରି ଆଣିଛୁ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟର ଗୁରୁ ଓ ନୃତ୍ୟଶିଳ୍ପୀ ଦେବାଶିଷ ପଟ୍ଟନାୟକ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛ ଦେବାଶିଷ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଟାଟୁ ସଂଖ୍ୟା ବଢ଼ିଲାଣି? ପ୍ରତିବର୍ଷ ଗୋଟେ ନୂଆ ନୂଆ ଟାଟୁ ହେଇଥାଏ।
ଫାଇନାଲ କେତେଟା ଟାଟୁ? ମୁଁ ତ ଦେଖିପାରୁଛି ଏଠି ମା
ହଁ, it's like
ଏଇଟା ଶିବଙ୍କର।
ହଁ, ଶିବଙ୍କର ଶଙ୍ଖ, ପଦ୍ମ, ଗଦା ସବୁ ଅଛି, ମାନେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଟାଟୁ।
ତ ଏଇଟା ଆପଣଙ୍କୁ ଡ୍ୟାନ୍ସରେ କଲେ ହିଁ ଲୋକ ଦେଖିପାରିବେ ସବୁ ନା?
କରେକ୍ଟ।
ଦେବାଶିଷ, ଓଡ଼ିଶୀ ନୃତ୍ୟ, ରାଉରକେଲା ଭଳି ସହର ଏବଂ ସେଠି ଆପଣ ଓଡ଼ିଶୀ ନୃତ୍ୟକୁ ଭଲ ପାଇବା, ଯୋଉଠିକି ମଡର୍ଣ୍ଣ ଡ୍ୟାନ୍ସର ବହୁତ ପ୍ରଚାର ପ୍ରସାର ସେତେବେଳେ ଥିଲା ଯେତେବେଳେ ଆପଣ ଓଡ଼ିଶୀ ନୃତ୍ୟକୁ ଆଦରି ନେଇଥିଲେ, ସହଜ ଥିଲା ଆପଣଙ୍କ ପାଇଁ?
ଆଜ୍ଞା। ବିଲକୁଲ ସହଜ ନୁହେଁ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା। ମାନେ ଛୁଆବେଳୁ ଓଡ଼ିଶୀ ପ୍ରତି ବହୁତ ଇଣ୍ଟରେଷ୍ଟ, ଯେମିତି ଆକ୍ଚୁଆଲି କ'ଣ ଇଣ୍ଟରେଷ୍ଟ ଥିଲା, ନାଚ ପ୍ରତି ଇଣ୍ଟରେଷ୍ଟ ଥିଲା, ବଟ୍ ଓଡ଼ିଶୀ ପ୍ରତି ଜାଣିନଥିଲି ଏଇଟା କେଉଁ ଡାନ୍ସ, ସେଇଟା କେଉଁ ଡାନ୍ସ। ବଟ୍ ମୋର ଖୁଡ଼ି ଜଣେ, ସୁଷମା ଖୁଡ଼ି, ଯିଏକି ମୋତେ ଓଡ଼ିଶୀ ଡାନ୍ସରେ ନେଇକି ଆଡ଼ମିସନ୍ ଦେଇଥିଲେ, ଆଉ ତାଙ୍କ ଥ୍ରୁରୁ ମୁଁ ଓଡ଼ିଶୀକୁ ଜାଣିଲି। ତାଙ୍କ ଝିଅ ଶିଖୁଥିଲା ଲିସା, ତ ତାଙ୍କ ଥ୍ରୁରୁ ମୁଁ ଜାଣିଲି ଓଡ଼ିଶୀ ଡାନ୍ସଟା। ତାପରେ ଧୀରେ ଧୀରେ ବାପା ମାଙ୍କ ସପୋର୍ଟ ଆଣ୍ଡ ତାପରେ ଧୀରେ ଧୀରେ ଗାଡ଼ି ଚାଲିଲା।
ତ ତଥାପି ସେଇ ସମୟରେ ଯେମିତି ମଡର୍ଣ୍ଣ ଡ୍ୟାନ୍ସରେ ଓଡ଼ିଶୀ ଶିଖିବା, ପୁଅ ପିଲାଟେ ଶିଖିବା ଗୋଟେ ବହୁତ ଟଫ୍ ଥାଏ।
କରେକ୍ଟ।
ରାଉରକେଲା ଭଳି ସହର।
ରାଉରକେଲା ଭଳି ସହରରେ।
What is this Rourkela ଭଳି ସହର?
Because actually ସେଠି ମଡର୍ଣ୍ଣ ଡାନ୍ସର ବହୁତ ପ୍ରଚାର ପ୍ରସାର ଥିଲା।
ସବୁଠି ଥାଏ।
ମାନେ ତମେ ଜାଣିଛ କି ନାହିଁ, ସେ କଥକ ବି ଜାଣିଛନ୍ତି?
ଆଜ୍ଞା, ମୁଁ ଆଜ୍ଞା, କଥକ ବି ମୁଁ ଶିଖିଛି 8 ବର୍ଷ ଗୁରୁ ଶ୍ରୀମତୀ କେତକୀ ଭଟ୍ଟାଚାର୍ଯ୍ୟଙ୍କ ପାଖରୁ।
ସମ୍ବଲପୁରୀ ଫୋକ୍ ବି ଜାଣିଛନ୍ତି?
ତ ଓଡ଼ିଶୀ ପୁଣି କଥକ।
ଯେତେବେଳେ ଆମେ ଛୁଆବେଳେ ଡାନ୍ସକୁ ବହୁତ ଆମେ ଶିଖୁଥିଲୁ ଯେତେବେଳେ ଡାନ୍ସ, ତାପରେ ଆମେ ଭାବୁଥିଲୁ କି କିଛି ଅଲଗା ନୂଆ ଫର୍ମ ଶିଖିବା ପାଇଁ। ସେତେବେଳକୁ ଆମେ ଜାଣିନଥିଲୁ ଓଡ଼ିଶୀକୁ ନେଇକି ଆଗକୁ ଯିବୁ। ଆମେ ଭାବୁଥିଲୁ କି ଅଲଗା କିଛି ଡାନ୍ସ କରିବୁ, ୱେଷ୍ଟର୍ଣ୍ଣ ବି କରୁଥିଲୁ, ସବୁ ଜିନିଷ ନାଚୁଥିଲୁ, ବଟ୍ ଓଡ଼ିଶୀ ଡାନ୍ସକୁ ନେଇକି ଆଗକୁ ଯିବୁ ବୋଲି ମୁଁ ଭାବିନଥିଲି କି ଓଡ଼ିଶୀକୁ ନେଇ ମୋର କ୍ୟାରିୟର ବନେଇବି ଆଉ ଓଡ଼ିଶୀକୁ ନେଇକି ମୁଁ ଆଜି ଏତିକି ଯେତିକି ନା ଯାହା ବି ଠାକୁରଙ୍କ ଦୟାରୁ ଆଶୀର୍ବାଦ ମିଳିଛି, ସେ ଓଡ଼ିଶୀକୁ ନେଇକି ଭାବିନଥିଲି କେବେ ବି ହେଲେ।
ଓଡ଼ିଶୀକୁ ନେଇ ଏତେ ଆଗକୁ ଗଲ, କିନ୍ତୁ ଓଡ଼ିଶା ଛାଡ଼ିଦେଲ ଯେ?
ଓଡ଼ିଶା
ଓଡ଼ିଶାରେ ତ ରହିଲେନି, ବାଙ୍ଗାଲୋରରେ ରହୁଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଶୀ ଡାନ୍ସକୁ ଆମେ ଯେତେ ବାହାରେ ପ୍ରଚାର ପ୍ରସାର କରିବା, ତ ସେଥିପାଇଁକା ମୁଁ ଭାବିଲି ଆକ୍ଚୁଆଲି ରାଉରକେଲା ଭଳିଆ ସହରରେ ବହୁତ ଜଣ ଓଡ଼ିଶୀ ଡାନ୍ସର ଅଛନ୍ତି, ଶିଖାଉଛନ୍ତି, ଭଲ ବି କରୁଛନ୍ତି। ଇଭିନ୍ ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, ବହୁତ ଭଲ ଭଲ ଅନୁଷ୍ଠାନ, ଭଲ ଭଲ ଡାନ୍ସର, ଭଲ ଭଲ ଟିଚର, ଗୁରୁମାନେ ଅଛନ୍ତି।
ଗୁରୁ ଅଛନ୍ତି।
କିନ୍ତୁ ଯେହେତୁ ଆମେ ନା, ଜମା ସେମିତି ନୁହେଁ, ଭିଡ଼ ଭିତରେ ସେମିତି କିଛି ନାହିଁ।
ଏ ଭିଡ଼ ଭିତରେ ପଶି ପାରିଲେନି କି?
ବଟ୍ ହଁ, ଚାହିଁଲୁ ଆକ୍ଚୁଆଲି, ମୋତେ ଆକ୍ଚୁଆଲି ବାଙ୍ଗାଲୋର ସିଟିଟା ବହୁତ ଭଲ ଲାଗିଲା।
ତ ଦେନ୍ ୱାଇ ବାଙ୍ଗାଲୋର? ମାନେ ଜବ୍, ଆପଣ ଯେହେତୁ ଜବ୍ କରିବେ ବୋଲି
ନା, କିଛି ଜବ୍ ଫବ୍ ଭାବିନଥିଲି। ମୋତେ ବାଙ୍ଗାଲୋର ଆକ୍ଚୁଆଲି ଦ କ୍ଲାଇମେଟ୍ ବହୁତ ମୋତେ ଭଲ ଲାଗିଲା। ଏତେ ବାହାର ବୁଲିକି ଆସିଲା ପରେ, କାହିଁକିନା ଭୁବନେଶ୍ୱରରେ ଆମେ ପରଫର୍ମ କରୁଛୁ, ନାଚୁଛୁ, ଟିକେ ନାଚୁଥିବୁ କି ନାହିଁ ଆମେ ଟିକେ ସ୍ୱେଟିଂ ହେଇଯାଉ। କିନ୍ତୁ ବାଙ୍ଗାଲୋରରେ ମୁଁ ଯଦି ଅଧଘଣ୍ଟା ବି ନାଚୁଛି, ସ୍ୱେଟିଂ ହେଉନି, ମାନେ ଏବେ ବି ଅଛି ସେଇ କ୍ଲାଇମେଟ୍ଟା। ତ ସେଥିପାଇଁକା ମୋତେ ବାଙ୍ଗାଲୋର ବହୁତ ଭଲ ଲାଗିଲା।
ତ ସେଇଥିପାଇଁ ବାଙ୍ଗାଲୋର।
ସେଇଥିପାଇଁ।
ହଁ ଆଜ୍ଞା, ସେଥିପାଇଁ ବାଙ୍ଗାଲୋର।
ବଟ୍ ସେଇଠି ଯେହେତୁ ସେଟା ଟିକେ ସାଉଥ କଲଚର, ତାଙ୍କର କଣ୍ଟ୍ରିର ଡ୍ୟାନ୍ସକୁ ସେମାନେ ବହୁତ ଭଲ ଭାବରେ ଜାଣନ୍ତି।
କରେକ୍ଟ କରେକ୍ଟ।
ସେଠି ଓଡ଼ିଶୀ ଏଷ୍ଟାବ୍ଲିଶ କରିବା ବି ତ ବହୁତ କଷ୍ଟ। ଆପଣ ଯୋଉ ଯୋଉ ଜାଗାରେ ଟଫ୍ ଜିନିଷଟା କାହିଁ ବାଛୁଛନ୍ତି?
ନାଇଁ, ତା ପୂର୍ବ ନାଇଁ, ଟଫ୍ଟା କଲେ ତ ଭଲ ହେବ ଏନିୱେଜ୍, ବଟ୍ ହଁ, ସେଇଠି actually dominating Bharatanatyam, but anyways ଏବେ ବହୁତ ଡେଭଲପ୍ ହେଲାଣି ଓଡ଼ିଶୀକୁ ନେଇକି, ବହୁତ ଭଲ ଭଲ ଅଲଗା ଅନ୍ୟମାନେ ଟିଚର୍ ମାନେ ଗୁରୁମାନେ ଅଛନ୍ତି।
ହଁ, ତ ସେଇଟା କେମିତି ଫାର୍ଷ୍ଟ ଜର୍ଣ୍ଣିରେ ଆପଣ କେମିତି କନଭିନ୍ସ କରିବା କେମିତି ଥିଲା କି ଓଡ଼ିଶୀ ବି ଭେରି ରିନାଉଣ୍ଡ, ମାନେ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର?
ଆକ୍ଚୁଆଲି ଓଡ଼ିଶୀ ଆମ ଜଗନ୍ନାଥଙ୍କ କଲଚର୍, ମହାପ୍ରଭୁଙ୍କର ଡାନ୍ସ ଫର୍ମ, ଯେଉଁଟା ଆମେ ଯେଉଁଟା ରିପ୍ରେଜେଣ୍ଟ କରୁଛୁ। ଆମେ ଯେଉଁଠି ବି ଯାଉଛୁ, ଓଡ଼ିଶୀକୁ ଦେଖିଲେ ସମସ୍ତେ ଆରେ ଆପଣ ଲର୍ଡ଼ ଜଗନ୍ନାଥଙ୍କର ଇଏ। ତ ଡେଫିନେଟଲି ଓଡ଼ିଶୀର ଗୋଟେ ସ୍ୱତନ୍ତ୍ର ପରିଚୟ। ତ ଯେହେତୁ ବାଙ୍ଗାଲୋରରେ କରିବାଟା ହଁ ମୋ ପାଇଁକା ଟିକେ ଟଫ୍ ଥିଲା, because dominating Bharatanatyam, other dance style ନଥିଲା। ବଟ୍ ଏବେ ଧୀରେ ଧୀରେ ଲାଇକ୍ ମୁଁ 7 ଇୟର୍ସ ପାଖାପାଖି ହେଲିଣି ବାଙ୍ଗାଲୋରରେ ରହୁଛି, ଆଉ ଏବେ ସେମିତି ଅନ୍ ଆଣ୍ଡ ଅଫ୍ ଚାଲିଛି। କିନ୍ତୁ ଲକଡାଉନ୍ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଲା, because ଲକଡାଉନରେ ପିଲାମାନେ ଛାଡ଼ିଦେଲେ, ମୋର କେତେ ଷ୍ଟୁଡେଣ୍ଟସ୍ ମାନେ ପୁରା ଛାଡ଼ିଦେଲେ।
ମୁଁ ସେ ଜଷ୍ଟ ପଚାରେ, ହଁ,
ତ ବଟ୍ ଏନିୱେଜ୍ ଏବେ ଠାକୁରଙ୍କ ଦୟାରୁ ଏବେ ଇନଷ୍ଟିଟ୍ୟୁଟ୍ ଭଲ ଅଛି।
Okay, great. So Debashish, ଫାଷ୍ଟ କିଏ ଗୁରୁ ଥିଲେ ଆପଣଙ୍କର?
ଆଜ୍ଞା।
କୋଉ କୋଉମାନଙ୍କ ଗୁରୁମାନଙ୍କୁ ପାଇଛନ୍ତି?
ମୋର ପ୍ରଥମ ଗୁରୁ, ମୁଁ ପ୍ରଥମେ ଓନ୍ଲି 3 ମନ୍ଥ ପାଇଁକା ରବୀନ୍ଦ୍ର ସ୍ୱାଇଁଙ୍କ ପାଖରେ ଶିଖିଥିଲି ରାଉରକେଲାରେ। ତାପରେ କଣ୍ଟିନ୍ୟୁ ମୁଁ ଶିଖିଲି କାଶୀନାଥ ରାଉଳ, ମୋ ପ୍ରଥମ ଗୁରୁ। ମାନେ ସେ ତାଙ୍କ ପାଖରୁ କହିବାକୁ ଗଲେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଷ୍ଟାର୍ଟିଂ। ତ କଥକରୁ କେମିତି ସୁଇଚ୍ କଲେ
ଓକେ,
ନାଇଁ, କଥକ ପ୍ରଥମେ ଓଡ଼ିଶୀ ଶିଖିଲି, ତାପରେ କଥକ।
ଓଡ଼ିଶୀ? ଆଚ୍ଛା।
ମୁଁ ତାଙ୍କ ଝିଅ ଶିଖୁଥିଲା ଓଡ଼ିଶୀ, ତ ମ୍ୟାଡ଼ାମଙ୍କ ଝିଅ ଆଉ ସଞ୍ଚାରୀ, ତ ସିଏ ଆକ୍ଚୁଆଲି ମୋତେ କହିଲା ଚାଲ ଆମ ଅନୁଷ୍ଠାନକୁ ଚାଲ, ମା ଡାକିଛନ୍ତି। ତ ଏମିତି ଡାକୁ ଡାକୁ ମାଆଙ୍କ ସହିତ ଫିର୍ ମୁଁ ସେଇଠି ଆଡ଼ମିସନ୍ ନେଇଗଲି। ତ ତାଙ୍କ ପାଖରେ ଚାଲିଗଲା, 8 ଇୟର୍ସ ଚାଲିଗଲା, ତାଙ୍କ ପାଖରେ ଶିଖିଲି।
ସୋ ସେଇଠି କାଶୀନାଥ ରାଉଳ ସାର୍ଙ୍କ ପାଖରେ, ଦୁର୍ଗାଚରଣ ରଣବୀର ସାର୍ଙ୍କ ସହିତ ମଧ୍ୟ ଆପଣ।
ଆଜ୍ଞା। ହଁ, ତାପରେ ଭୁବନେଶ୍ୱର ଆସିଲି 2010, 2001ରେ ଆସିଲି ଭୁବନେଶ୍ୱର ଗୁରୁଙ୍କ ପାଖରେ ଶିଖିବା ପାଇଁକା। ମୁଁ ଆକ୍ଚୁଆଲି ରଣବୀର ସାର୍ଙ୍କର ଗୋଟେ ଆଇଟମ୍ ଦେଖିଥିଲି ଆପଣଙ୍କର ଆମର ବେଦବ୍ୟାସ ମହୋତ୍ସବ ଜାଣିଥିବେ ସମସ୍ତେ ରାଉରକେଲାରେ, ତ ସେଇଠି ଆସିଥିଲେ ନାଚିବା। ଆଦିତ୍ୟ ଅର୍ଚ୍ଚନା ଗୋଟେ ଆଇଟମ୍ କରିଥିଲେ, ଆଉ ସେଇ ଆଇଟମ୍ଟା ଦେଖିଲା ପରେ ମୋତେ ବହୁତ ନିଜକୁ ଇଚ୍ଛା ହେଲା କି ମୁଁ ସେଇ ଆଇଟମ୍ଟା କେମିତି ନାଚିବି। ତ ମୁଁ ତାଙ୍କୁ କଣ୍ଟାକ୍ଟ କଲି ସାର୍ଙ୍କୁ, ଆସିଲି, ବାପାଙ୍କୁ ଧରିକି ଆସିଲି ଏଇଠିକି। ତ ଇନ୍ that time ସାର୍ଙ୍କର ସେଇ ବର୍ଷ କୋଣାର୍କ ଫେଷ୍ଟିଭାଲ୍ ଥିଲା 2002ରେ। ତ ମୋ 10th ବି ଥିଲା। ମୁଁ ଆସିକି ସାର୍ଙ୍କ ପାଖରେ ରହିକି ଆଉ କୋଣାର୍କ ଫେଷ୍ଟିଭାଲ୍ କଲା ପରେ ମୁଁ ପଳେଇଲି 10th exam ଦେବା ପାଇଁକା। ତ ସେଇଟା ମୋର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁକା କି ମୋତେ ରଣବୀର ସାର୍ ଦେଲେ ଚାନ୍ସ ନାଚିବା ପାଇଁକା, and he believe me, at least I am a like I have some capability କି ମୁଁ ପରଫର୍ମ କରିପାରିବି ଇନ୍ କୋଣାର୍କରେ।
Yes, you have that capability. So ଦେବାଶିଷଙ୍କ ସହିତ କଥାବାର୍ତ୍ତା ଜାରି ରହିଛି, ଆପଣମାନେ ମଧ୍ୟ କଥା ହେଇପାରିବେ।
Correct.
ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସିଧାସଳଖ ଫୋନ୍ କରିପାରିବେ ଆପଣମାନେ, ସିଧାସଳଖ ଆପଣମାନେ କଥା ହେଇପାରିବେ। ବାଙ୍ଗାଲୋର ହୁଅନ୍ତୁ କି ଓଡ଼ିଶାର ଫ୍ରେଣ୍ଡସ୍ ମାନେ କୁଆଡ଼େ ଗଲେ ସମସ୍ତେ ଫୋନ୍ କରି ଦେବାଶିଷଙ୍କର କିଛି ଖୁଲାସା ବି କରିପାରିବେ।
ଏବଂ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ଗୋପାଳ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ସମସ୍ତଙ୍କୁ, ଆଉ ସ୍ପେଶାଲି ଆମର ଦେବାଶିଷ ସାର୍ଙ୍କୁ ନମସ୍କାର ଆଉ welcome.
ହଁ, ନମସ୍କାର।
ତାପରେ ଆଗକୁ।
ଦେବାଶିଷ ସାର୍ଙ୍କର ସବୁ ପ୍ରୋଗ୍ରାମ ତାଙ୍କର ମୁଁ ଆକ୍ଚୁଆଲି ସାଉଦି ଆରବରେ ରହେ, ଆଉ ତାଙ୍କର ସବୁ ପ୍ରୋଗ୍ରାମ ମୁଁ ୟୁଟ୍ୟୁବରେ ତାଙ୍କ ଚ୍ୟାନେଲରେ ଦେଖେ। ବହୁତ ଖୁସି ଲାଗିଲା ସେ ଓଡ଼ିଶାକୁ ଆସିଛନ୍ତି ଆଉ ଆପଣଙ୍କ ଚ୍ୟାନେଲରେ ଆସିଛନ୍ତି ଆଜି ଗେଷ୍ଟ, ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି।
ୱାଓ, ଗ୍ରେଟ୍। ଯାଉ ଆପଣ ସାଉଦି ଆରବିଆରେ ରହି ମଧ୍ୟ ଓଡ଼ିଶୀ ନୃତ୍ୟକୁ ଏତେ ଭଲ ପାଇବା ଦେଉଛନ୍ତି।
ବହୁତ ଭଲ ପାଆନ୍ତି ଆଉ ଦେବାଶିଷ ସାର୍ଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗେ। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସବୁ ଯାହା ବି ଆସେ ମୁଁ ସବୁ ଚେକ୍ କରେ ତାଙ୍କୁ। ତ ଆଜି ବହୁତ ଖୁସି ଲାଗିଲା।
ଆପଣ ନିଜେ ବି ଡ୍ୟାନ୍ସ କରନ୍ତି ସାର୍?
ନା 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 ନା।
ପସନ୍ଦ କିନ୍ତୁ ଦେଖିବା କିନ୍ତୁ ପସନ୍ଦ।
ଓକେ, ଗ୍ରେଟ୍। କ'ଣ ପଚାରିବେ? କେବେ ପଚାରି ପାରିନାହାନ୍ତି, ପଚାରିବେ ଦେବାଶିଷ।
ହଁ, ପଚାର ଆମେ ମୁଁ ମୋ ତରଫରୁ କହିବି ସାର୍ଙ୍କୁ, ତାଙ୍କର ତ ସବୁ ମୁଁ ତାଙ୍କୁ କେବେ ଫିଜିକାଲି ଦେଖିନି, କିନ୍ତୁ ଆମେ ସବୁ ଦେଖୁ ତାଙ୍କ ପ୍ରୋଗ୍ରାମ, ଆଉ ଆମର ଗୁଡ୍ ୱିଶେସ୍ ତାଙ୍କ ପାଖରେ ଅଛି, ଯେମିତି ସେ ବହୁତ ଭଲ କରନ୍ତୁ।
Thank you, thank you,
ଓଡ଼ିଶାରେ Odissi ନୃତ୍ୟକୁ ସେ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ନେଉଛନ୍ତି, ଆଉ ଆମର ଗୁଡ୍ ୱିଶେସ୍ ତାଙ୍କ ପାଖରେ ଅଛି, ଆଉ ସବୁବେଳେ ସେ ଭଲ କରନ୍ତୁ ଆଉ ଭଲ ନାଚ ବି କରନ୍ତୁ।
ତାହେଲେ ନେକ୍ସଟ ଟାଇମ୍ ସାଉଦି ଆରବରେ ଇଭେଣ୍ଟ ହେଲେ ଆପଣ ଡାକିବେ, ଫିଜିକାଲି ବି ଦେଖିଦେବେ।
ସିଓର ସିଓର, ଆମେ ତାଙ୍କର ବଡ।
thank you Gopal Babu, thank you very much.
Thank you Gopal ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you very much.
And this is first abroad tour, very young age, very young age first abroad tour କୁଆଡ଼େ ଯାଇଥିଲେ?
ଆଜ୍ଞା। ଆଜ୍ଞା। Yes, correct.
କାହା ମାନେ?
With my guru Durgacharan Ranbir, ସେଟା ଥିଲା Malaysia, Leena Mohanty and Kalpana dance theatre, Sangeeta Namah Shivaya, ସେ ଗୋଟେ ପ୍ରଡକ୍ସନ୍ କରିଥିଲେ। ତ ସେଇ ପ୍ରଡକ୍ସନ୍ରେ ମୁଁ ଆଜ୍ ଏ ପାର୍ଟ ଅଫ୍ ଗୋଟେ ଥିଲା ମୋର ଗୋଟେ ସେଇଥିରେ ପରଫର୍ମାନ୍ସ ୱିଥ୍ ମଲେସିଆନ୍ ଡାନ୍ସର୍ସଙ୍କ ସହିତ, ବହୁତ ସାରା ଡାନ୍ସର୍ସ ଥିଲେ ସେଇଠି। ତ ସେଇଟା ମୋର ଗୋଟେ ଲାଇଫ୍ରେ ଗୋଟେ ଚେଞ୍ଜିଂ ପଏଣ୍ଟ ଥିଲା, ଲାଇକ୍ ଆପଣ ଗୋଟେ ବାହାର ଦେଶର କଣ୍ଟ୍ରିର ପିଲାମାନଙ୍କ ସହିତ ପରଫର୍ମ କରିବେ ଆଣ୍ଡ that two practice କରିବେ whole throughout the like 10, 10 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଆଉ ୱିଥ୍ ଗୁରୁଜୀ ଆମର ରଣବୀର ସାର୍ ତ ବହୁତ ପ୍ରାକ୍ଟିସ୍ କରାନ୍ତି ଆମକୁ। ତ ସେଇ ଜିନିଷ ଗୁଡ଼ା ଟିକେ ମୋତେ ମାନେ ଶିଖିବାକୁ ବହୁତ ଜିନିଷ ମିଳିଲା। ଆକ୍ଚୁଆଲି ମାଲେସିଆକୁ ଯାଇଥିଲି, ବହୁତ ଜିନିଷ ଶିଖିବାକୁ ପାଇଲି। ତ that was my first performance 2005, and I was like 9, 18 I guess, 18, 16, 16, 17 I guess.
କେତେ ବୟସ ହେଇଥିଲା ସେତେବେଳେ? 18-19 ବର୍ଷ ବୟସ ମାତ୍ର।
ହଁ, ତା ପୂର୍ବରୁ କଲେଜ ଥିଲା ମୋର, ଲାଇକ୍ ମୋ 2008।
କଲେଜ ଲେଭେଲ କେମିତି ଥିଲା ସେ ଏକ୍ସପିରିଏନ୍ସ? ଲାଇକ୍ ଏକ ତ ସେ ସମୟରେ ଓଡ଼ିଶା ବାହାରକୁ ଯା ଡ୍ରିମ୍ ଥାଏ, ଆପଣ ଇଣ୍ଡିଆ ବାହାରକୁ ପଳେଇଥିଲେ।
ବହୁତ ବଢ଼ିଆ ଥିଲା। ହଁ। ନାଇଁ, ତା ପୂର୍ବରୁ ବି ମୁଁ ମାନେ ଓଡ଼ିଶା ବାହାରକୁ ଯାଇଥିଲି, କିନ୍ତୁ ଇଣ୍ଡିଆ ବାହାରକୁ ଯାଇନଥିଲି। ଦ୍ୟାଟ୍ ମାନେ ସେଇଟା ମୋ ପ୍ରଥମ ପରଫର୍ମାନ୍ସ ଥିଲା, ଫରେନ୍ ଇଣ୍ଟରନ୍ୟାସନାଲ୍ ଟୁର୍ ଥିଲା, କରେକ୍ଟ।
ଇଣ୍ଟରନ୍ୟାସନାଲ ଟୁର୍ ଥିଲା। ଆଣ୍ଡ ତାପରେ ତ ଆପଣ ଇଣ୍ଟରନ୍ୟାସନାଲ ଟୁର୍ ଗୋଟେ ପରେ ଗୋଟେ ଜାରି ରଖିଲେ।
ତାପରେ ଚାଲିଲା।
ତାପରେ ଓଡ଼ିଶାରେ ରହିନାହାନ୍ତି।
ଆଜ୍ଞା, ନାଇଁ, ତାପରେ ଥିଲା ଗୁରୁଜୀଙ୍କ ସହିତ ICCR tour ଥିଲା, ତାପରେ ମୋର ସୋଲୋ ଟୁର୍ ଥିଲା, ଏମିତି ଅନ୍ ଆଣ୍ଡ ଅଫ୍ ଥିଲା।
ତ ସୋଲୋ କରିବା ପାଇଁ ହେଲେ ମାନେ କେତେ ଏଫର୍ଟ ଦବାକୁ ପଡ଼େ? Because solo performance ସେତିକି ବେଳେ ଯେତେବେଳେ ବହୁତ ଟଫ୍ ପ୍ରାକ୍ଟିସ୍ କରେ।
ମୋତେ ବେଶୀ ଲାଗେ ଗ୍ରୁପ୍ରେ ବେଶୀ ଏଫର୍ଟ ଦେବାକୁ ପଡ଼େ। solo
That's true, ସେଟା ଇଏ, ବଟ୍ ସୋଲୋ ପରଫର୍ମାନ୍ସ ଗୋଟେ ସବୁ ଡ୍ୟାନ୍ସର ଡ୍ରିମ୍ ଥାଏ।
ଡ୍ରିମ୍ ଥାଏ, ହଁ। ତ ଏଇଟା ଆକ୍ଚୁଆଲି ଲକ୍ ବାଇ ଚାନ୍ସ, କେତେବେଳେ ଆପଣଙ୍କ ପରଫର୍ମାନ୍ସ କାହାକୁ ଭଲ ଲାଗେ, ଯେମିତି ୟୁଟ୍ୟୁବ୍ ହେଲା ଆଜିକାଲି। ଆଗରୁ ତ ଆମର ଏତେ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଓନ୍ଲି ଅର୍କୁଟ ଥିଲା। ମୋ ମନେ ଅଛି, ମୁଁ ଖାଲି ଅର୍କୁଟ ୟୁଜ୍ କରୁଥିଲି। ତ ଆଉ ଆମର ୟୁଟ୍ୟୁବ୍ ଥିଲା, ବଟ୍ ଏତେ ନଥିଲା ଏବେ ଯେମିତି ଆପଣଙ୍କର ମାନେ ସବୁ ଜିନିଷ ଅଛି। ତ ସେଇ ଟାଇମ୍ରେ ମୋତେ ବହୁତ ସେମିତି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା, because ମୁଁ ମୋ ଗୁରୁଜୀଙ୍କ ସହିତ ବହୁତ ଟୁର୍ ଅଲରେଡ଼ି ICCR tour କରିଥିଲି। ତ ସେତେବେଳେ କେତେ ଗୁରୁଜୀଙ୍କ ଷ୍ଟୁଡେଣ୍ଟ ମାନେ ଆସନ୍ତି ଶିଖିବା ପାଇଁ, ମୋତେ କୁହନ୍ତି ବହୁତ ଭଲ କରୁଛ। ତ ସେଇ ଭିତରୁ ଟୋଟାଲ୍ 43 କଣ୍ଟ୍ରିଜ୍।
ଆଜି କେତେଟା କଣ୍ଟ୍ରି ବୁଲି ସାରିଲେଣି? 43।
ଆଜ୍ଞା।
କେତେଟା ବାକି ରହିଛି?
Long way to go, long way to go.
ଆଉ ଅଛି, ଆହୁରି ତ ଥିବ ନା,
Debashish ଆହୁରି ବହୁତ ଆଗକୁ ଯିବେ।
Thank you, thank you, thank you.
ବହୁତ ବଡ଼ ପୃଥିବୀଟା।
ହଁ, କରେକ୍ଟ।
ଓକେ, ବଟ୍ ଜାପାନରେ ଥିଲାବେଳେ ସେ ଖାଦ୍ୟ କେମିତି ତାଙ୍କୁ ପରେଶାନ କରିଥିଲା, କଥା ହେବା ଆମେ ଆଗକୁ। ଆମ ସହିତ ଟେଲିଫୋନରେ ଅଛନ୍ତି ବର୍ତ୍ତମାନ ସଚିନ ବଲାଙ୍ଗୀରରୁ। ନମସ୍କାର
ନମସ୍କାର,
ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା।
ଜୟ
ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ଜଗନ୍ନାଥ।
ଆଉ ମୁଁ ତ ପ୍ରତିଦିନ ଦେଖେ breakfast Odisha.
Thank you,
ଧନ୍ୟବାଦ।
ଦୁଇ ଜଣଙ୍କ ଉପସ୍ଥାପନା ସମସ୍ତଙ୍କୁ ଭଲ ଲାଗୁଛି।
thank you sir, thank you.
ଆପଣମାନେ ହିନ୍ଦୀ ଆଶୀର୍ବାଦ ରଖୁଥାନ୍ତୁ।
ଆକ୍ଚୁଆଲି ଚ୍ୟାନେଲ୍ ଆଉ ପଚାରିବି ପହଲା ଆପଣ ଦୁଇ ଜଣଙ୍କ ଉପରେ କିଛିଟା କହେ ଆଗ।
Okay, Debashish ସାର୍ଙ୍କୁ କ'ଣ ପଚାରିବେ? ଫୋନ୍ ଲାଗିଯାଇଛି ଆଜି ନା?
ଆଉ ସକାଳୁ ଉଠିଲା କ୍ଷଣି ଦୁଇ ଜଣଙ୍କ ମୁହଁଟା ଦେଖିଲେ ଆମ ଦିନଟା ପୁରା ଶୁଭରେ କଟିଯାଏ।
ଆରେ ଭାଇ,
ୱାଓ,
ଯା ହଉ।
ଆଉ ଆକ୍ଚୁଆଲି ଆପଣ ଦୁଇ ଜଣ ପାଇଁ ହିଁ ଚ୍ୟାନେଲଟି ପ୍ରୋଗ୍ରାମ ଚାଲୁଛି,
ବହୁତ ବଢ଼ିଆ ଥାଏ।
କରେକ୍ଟ।
ନାଇଁ,
ଏମିତି ଆଉ 100 ବର୍ଷ ଚାଲିବ।
ନାଇଁ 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 ନାଇଁ, ଆପଣମାନଙ୍କ ପାଇଁ ପ୍ରୋଗ୍ରାମ ଚାଲୁଛି।
ଆମ ପଛ
ଦେଖନ୍ତୁ, ଆପଣମାନେ ଯଦି ନ ଦେଖିବେ ତାହେଲେ ପ୍ରୋଗ୍ରାମ ଆମେ କାହା ପାଇଁ କରିବୁ?
ସେଇଆ, ଆଉ ଆମ ପଛରେ ଯେତିକି ଟିମ୍ ଅଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଟିକେ କୁହନ୍ତୁ।
ଆଉ ଆମ ଅତିଥି ଆଜି ଆସିଛନ୍ତି, ଓଡ଼ିଶାର ଗୋଟେ ଗର୍ବ,
ଆଜ୍ଞା
ଓଡ଼ିଶାର ଗୋଟେ ହୀରା ଖଣ୍ଡେ।
ଆଜ୍ଞା
ହ୍ୟାଲୋ,
ଆଜ୍ଞା ଆଜ୍ଞା, ଶୁଣୁଛୁ ସାର୍।
ଆଜ୍ଞା ଆଜ୍ଞା, ଶୁଣୁଛୁ ସାର୍।
ଆଉ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଇଏ ଓଡ଼ିଶୀ ନୃତ୍ୟ ଓ ମାହାରୀ ନୃତ୍ୟ ଭିତରେ କ'ଣ
ଫରକ ଫରକ।
ତଫାତ।
ତଫାତଟା? ହଁ।
ଆଜ୍ଞା,
ଆଚ୍ଛା, ଓକେ, ଗ୍ରେଟ୍, ଭଲ ପ୍ରଶ୍ନଟିଏ। କ'ଣ କହିବେ ଦେବାଶିଷ?
ଓକେ, ଆକ୍ଚୁଆଲି ଯେତେବେଳେ ଟେମ୍ପଲ୍ ଡାନ୍ସ, ଯେଉଁ ଆମର ମନ୍ଦିର ଭିତରେ ଯେଉଁ ଡାନ୍ସ ହେଉଥିଲା, ତାକୁ ମାହାରୀ ଡାନ୍ସ, ମାନେ ଏବେ ବି ସେ ପ୍ରଥାଟା ଚାଲିଅଛି। ତାପରେ କାଳକ୍ରମେ ଧୀରେ ଧୀରେ ଭିତରେ ମନ୍ଦିର ଭିତରେ କ'ଣ ହେଉଥିଲା ସେଟା କିଏ ଜାଣୁନଥିଲେ, କାହିଁକିନା ମାହାରୀ ଡାନ୍ସଟା ଗୋଟେ ହେଉଛି ଠାକୁରଙ୍କ ଦେବଦାସୀ ନୃତ୍ୟ। ସେଇଟା ଯେମିତି ସବୁ ପୌରାଣିକ ମନ୍ଦିରରେ, ସବୁ ମନ୍ଦିରରେ ଆମର, not ଓନ୍ଲି ଜଗନ୍ନାଥଙ୍କ ମନ୍ଦିର, ହଁ, not only Jagannath ମନ୍ଦିର, ସବୁ ମନ୍ଦିରରେ ଦେବଦାସୀ ନୃତ୍ୟ ପ୍ରଥା ଅଛି ସବୁ ମନ୍ଦିରରେ।
ହଁ, ସେଟା ଜଗନ୍ନାଥଙ୍କୁ ହିଁ ସମର୍ପିତ ଥିଲା, ବାହାରେ କରିବେନି।
କିନ୍ତୁ ଆମ ଜଗନ୍ନାଥ କଲଚର, ଜଗନ୍ନାଥଙ୍କ ଏଇ ପାଖରେ ମାହାରୀ ନୃତ୍ୟଟା ହେଉଥିଲା। ଦେବଦାସୀଠୁ ମାହାରୀ ଆସିଲା। ଦେନ୍ ମାହାରୀ ଯେତେବେଳେ ଭିତରେ ଇନ୍ ହାଉସ୍ ଟେମ୍ପଲ୍ ଯେତେବେଳେ ହେଉଥିଲା ମାହାରୀ, ଯେତେବେଳେ ବାହାରେ ନାଚିଲେ ତାକୁ ଗୋଟି ପୁଅ। ଗୋଟି ପୁଅ ମତଲବ ଗୋଟେ ପୁଅ ଝିଅ ବେଶ ହେଇକି ନାଚିବ, ତାକୁ କହୁଥିଲେ ଗୋଟି ପୁଅ। ଆଖଡ଼ା କରୁଥିଲେ, ବହୁତ ଚନ୍ଦନ ବେଶ କରୁଥିଲେ, ହଁ, ବହୁତ କିଛି କରୁଥିଲେ।
ମଲ୍ଲ ହଁ,
ତ ସେଥିପାଇଁକା ମାହାରୀ ନୃତ୍ୟଟା, ତାପରେ ଗୋଟି ପୁଅ, ଗୋଟି ପୁଅରୁ ଓଡ଼ିଶୀ, ମାନେ ଗୋଟି ପୁଅ ଆଣ୍ଡ ମାହାରୀର mix up is Odissi. So Odissi is different, ମାନେ ପୁରା ସେ ଠାକୁରଙ୍କର ହିଁ ଡାନ୍ସ ଫର୍ମ। ତ ମାହାରୀଟା ହେଉଛି ଆକ୍ଚୁଆଲି ଜଗନ୍ନାଥଙ୍କର, ଠାକୁରଙ୍କ ପାଖରେ ମାନେ ଭିତରେ ଯେଉଁ ନୃତ୍ୟଟା, ସମର୍ପଣ ଭାବରେ ଯେଉଁ
ସମର୍ପଣ ଭାବର ଗୋଟେ ନୃତ୍ୟ।
ମାନେ ମାହାରୀ କାଇଣ୍ଡ ଅଫ୍ ତାଙ୍କ ସ୍ତ୍ରୀ ଥିଲେ ଭଳିଆ, ତେଣୁକରି ସେ ତାଙ୍କ ପାଖରେ ହିଁ ନାଚୁଥିଲେ, ଆମେ ଯାହା ଶୁଣିଛୁ।
ନୃତ୍ୟଟା ହେଉଥିଲା। ନାଇଁ, ମାନେ ଦେବଦାସୀ ନୃତ୍ୟ ପ୍ରଥା।
ଦେବଦାସୀ ମାହାରୀ।
ଆଜ୍ଞା।
ଆଜ୍ଞା, ଆମ ସହିତ ଅଛନ୍ତି ସୁରେନ୍ଦ୍ର। ନମସ୍କାର
ଚଣ୍ଡିଖୋଲରୁ, ଚଣ୍ଡିଗଡ଼ରୁ।
ନମସ୍କାର କେପି ଗୁଡି।
ଆଜ୍ଞା, ଚଣ୍ଡିଖୋଲରୁ ଆପଣ ସୁରେନ୍ଦ୍ର, କୁହନ୍ତୁ କ'ଣ ଖବର?
ହଁ, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା, କ'ଣ ଖବର?
ଆଜ୍ଞା ଆଜ୍ଞା।
ଆଚ୍ଛା, ଓଡ଼ିଶୀ ଗୁରୁଙ୍କୁ ସକାଳୁ ସକାଳୁ ଶୁଭ ଅଭିନନ୍ଦନ।
ଧନ୍ୟବାଦ।
ଆଉ ଓଡ଼ିଶୀ ନୃତ୍ୟ ଯେଉଁମାନେ କରନ୍ତି, ଆମେ ଜାଣିଛୁ ବହୁତ ପରିଶ୍ରମ ଆଉ ଫଳ କମ୍। ଆଉ ଗୁରୁଙ୍କୁ ମୋର ପ୍ରଶ୍ନ, ଆମେ ତ ଜାଣିପାରୁନୁ ଆମର ହକି ପାଇଁ ଏତେ ଓଡ଼ିଶା ସରକାର ଆଉ କରୁଛନ୍ତି ସବୁ ପ୍ରୋଗ୍ରାମ, ଆଉ ଆମର ତ ଓଡ଼ିଶୀ ଦେଖେଇବାର କର୍ତ୍ତବ୍ୟ, କିଛି ପ୍ରୋଗ୍ରାମ ରଖିଛନ୍ତି କି ଆମର ଓଡ଼ିଶା ସରକାର ତରଫରୁ?
ସରକାର କ'ଣ ରଖିବେ ସେଇଟା କ'ଣ ସିଏ କହିପାରିବେ? ତଥାପି out of the sight, out of the sight, out of the mind ହେଇଯାଏ।
ଆଜ୍ଞା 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 ଆଜ୍ଞା।
ଦେବାଶିଷ, ଆପଣ ବାଙ୍ଗାଲୋରରେ ରହିଗଲେଣି, ଓଡ଼ିଶାରେ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ସ ହେଉଛି, ତାକୁ ମିସ୍ କରୁନାହାନ୍ତି?
ବହୁତ ମିସ୍ କରେ। ଆଉ ଯେତେବେଳେ ମୁଁ ନିଜେ ନାଚିବାକୁ ନ ପାଏ, ମୋତେ ସେଇଟା ବି ମୋତେ ଭଲ ଲାଗେନି। କାହିଁକିନା କ'ଣ ହୁଏ, ଯେତେବେଳେ ଆପଣ ଓଡ଼ିଶାରେ ନାହାନ୍ତି, ଆପଣମାନଙ୍କୁ ଲୋକ ଆପଣଙ୍କୁ ଭୁଲି ଯାଆନ୍ତି। ସେଇଟା ଗୋଟେ ବହୁତ ବଡ଼ ଜିନିଷ।
କାହିଁକିନା ଏଇଟା ଫ୍ୟାକ୍ଟ କି ଯିଏ ଓଡ଼ିଶାରେ ଅଛନ୍ତି, ସ୍ପେଶାଲି କଟକ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳେ।
ହୁଁ, କରେକ୍ଟ। ତାଙ୍କୁ ସ୍ପେଶାଲି ତାଙ୍କୁ ପ୍ରିଫରେନ୍ସ ଦିଆଯାଉଛି, ବଟ୍ ସେମିତି ନାହିଁ। ଫିର୍ ବି ଗୁରୁଙ୍କ ଆଶୀର୍ବାଦ।
ବଟ୍ କେବେ ଭାବିନାହାନ୍ତି, ଯେହେତୁ ବାଙ୍ଗାଲୋରରେ ଏଷ୍ଟାବ୍ଲିଶ ହେଲେଣି, ବ୍ରାଞ୍ଚ ଖୋଲନ୍ତି ଯଦି ତାହେଲେ ଭଲ
ଆଜ୍ଞା।
ଆପଣ ତ ଏଠି ଥିଲା, ରାଉରକେଲାରେ
ହୁଅନ୍ତା?
ମୋର ବ୍ରାଞ୍ଚ ଅଛି, ଏବେ ବି ଅଛି ମୋର ରାଉରକେଲା ଇନଷ୍ଟିଚ୍ୟୁଟ୍
ଇନଷ୍ଟିଟ୍ୟୁଟ୍ ଥିଲା,
ବଟ୍ ଭୁବନେଶ୍ୱରରେ ନାହିଁ ନା।
ଦେବନୃତ୍ୟମ ଡାନ୍ସ। ଭୁବନେଶ୍ୱର ନାହିଁ, ମୁଁ ଭୁବନେଶ୍ୱର ଶିଖଉଥିଲି। ମୁଁ ଯେତେବେଳେ ଶିଖୁଥିଲି, ତାପରେ ଗୁରୁଙ୍କ କ୍ଲାସ୍ କରୁଥିଲି, ତାପରେ ମୁଁ ପର୍ସନାଲି ଗୋଟେ କ୍ଲାସ୍ କରିଥିଲି। ତାପରେ ମୋତେ ଯେତେବେଳେ ମୁଁ ନାଚ ଶିଖେଇବାକୁ ଭୁବନେଶ୍ୱର ବାହାରିଥିଲି, ମୋତେ ନିଜକୁ ଟାଇମ୍ ନଥିଲା, କାରଣ ମୁଁ ଅଲରେଡ଼ି ଗୁରୁଙ୍କ ସହିତ ବହୁତ ପରଫର୍ମାନ୍ସ, ଏପଟେ ଯା ସେପଟେ ଯା, ପ୍ରୋଗ୍ରାମ୍, ଫରେନ୍ ପ୍ରୋଗ୍ରାମ୍ ଥିଲା। ତ ମୁଁ ସେଥିପାଇଁ ବନ୍ଦ କରିଦେଇଥିଲି। ସେଥିପାଇଁ ଖାଲି ରାଉରକେଲାରେ ହିଁ ଏଷ୍ଟାବ୍ଲିଶ, କାହିଁକିନା ରାଉରକେଲା ପିଲାଙ୍କୁ ସେତିକି ସୁଯୋଗ ମିଳୁ ଯେଉଁଟାକି ମୁଁ ଷ୍ଟ୍ରଗଲ୍ କରିକି ଆସିଛି ଏତିକି ବାଟ। ତ ମୁଁ ସେଇ ଭାବିକି କରିଥିଲି। ବଟ୍ ଏବେ ବି ରାଉରକେଲାରେ ଅଛି। ମୃତ୍ୟୁଞ୍ଜୟ ବାସା ଆମ ରାଉରକେଲାରେ ଟିଚର୍ ଅଛନ୍ତି, ସେ କରାଉଛନ୍ତି। ଆଉ ରାଉରକେଲା ଇନଷ୍ଟିଚ୍ୟୁଟ୍ ବି ଚାଲିଛି, ସେମିତି ନାହିଁ ଯେ ବନ୍ଦ ହେଇଯାଇଛି। ଅଛି ରାଉରକେଲାରେ, ଓଡ଼ିଶାରେ ବି ମୁଁ କରୁଛି। ବଟ୍ ହଁ, ଭୁବନେଶ୍ୱରରେ ମୁଁ କାମ ପାଉନି, ମାନେ ବହୁତ କମ୍ ପାଉଛି। ଯେତିକି ପାଉଛି it's okay, fine, ବହୁତ ଖୁସି, ନୋ ପ୍ରୋବ୍ଲେମ୍।
ସେଥିରେ ଖୁସି ଅଛନ୍ତି? ଓକେ। ଦେବାଶିଷ, ଯେତେବେଳେ ଜାପାନ ଗଲେ, ଆମ ଓଡ଼ିଆ ଲୋକ ଓଡ଼ିଆ ଖାଦ୍ୟକୁ ଭାରି ପସନ୍ଦ କରନ୍ତି, ଆପଣ ବି
ଆଜ୍ଞା। ହଁ।
ଆମେ ବହୁତ ଥର ଶୁଣିଛୁ ସେଇଠିର ଖାଇବା, ଆମେ ନାକ ଟେକି ଖାଇଛୁ,
ବଟ୍
ସେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା?
ଆମେ ସାଙ୍ଗରେ ନେଇଥାଉ।
ମୋ ପାଇଁକା ଆକ୍ଚୁଆଲି ମୁଁ ବହୁତ ଭଲ ରାନ୍ଧେ, ଆକ୍ଚୁଆଲି କୁକ୍ କରିପାରେ, କାରଣ ମୁଁ ଯେହେତୁ 2002-1ରୁ ଏକଲା ରହି ଆସୁଛି, ତ ମୁଁ ଭଲ ରାନ୍ଧେ। ମୋ ମାଆ ବି ଆକ୍ଚୁଆଲି ବହୁତ ଭଲ ରାନ୍ଧନ୍ତି। ତ ତାଙ୍କର ସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ସେ ଯାହା ବନାନ୍ତି ମୋତେ ବହୁତ ଭଲ ଲାଗେ, ପିଠା, ତରକାରୀ ଫରକାରୀ ଯାହା ବି। ତ ମୋର ଖାଇବାରେ ମୁଁ ବହୁତ ଫୁଡ଼ି, ବହୁତ ଭଲ ଖାଏ ଆଉ ମାନେ ବହୁତ ଭଲ
ହଁ,
ଭଲ ଝଡ଼ା, ଭଲ ଖାଆନ୍ତି, ଭଲ ଝଡ଼ାନ୍ତି ବି।
ବନାଏ। ହଁ, ତ ଯେଉଁଠି ବି ଯାଇଛି ଆଜି ପର୍ଯ୍ୟନ୍ତ ମୋତେ କିଛି ପ୍ରୋବ୍ଲେମ୍ ହେଇନି ଖାଇବାକୁ ନେଇ, କାହିଁକିନା ମୁଁ ନିଜେ ରାନ୍ଧିଦିଏ। ତ ମୁଁ ଯେଉଁଠିକି ଯାଇଛି, ଧରନ୍ତୁ ଜାପାନ ଯାଇଥିଲି, ଜାପାନରେ ମୁଁ ତାକୁ ମୋର ଆଳୁ ଭର୍ତ୍ତା, ଡାଲମା ସବୁ ଯାହା ବି ମୁଁ ମୋର କରିଚାଲେ, ଭାତ, ତରକାରୀ, ଡାଲି ସବୁ ନିଜେ ରାନ୍ଧିଦେବି।
ତ
ଇଭିନ୍ ସିଏ ଖାଉନଥିବ, ତାକୁ କହିବି ତୁମେ ବି ଖାଅ।
ବାह, ଚମତ୍କାର। ଦେବାଶିଷ, ସେ ଯୋଉ ଶୃଙ୍ଗାରମୟୀ ଉପାଧି କୋଉଠି ମିଳିଥିଲା?
ଆଜ୍ଞା।
କୋଉଠି?
ଏଇଟା ଆକ୍ଚୁଆଲି ବମ୍ବେରେ ଭବନ୍ସ କଲେଜରେ ହେଇଥିଲା ଗୋଟେ ପ୍ରୋଗ୍ରାମ୍। ଦ ଫର୍ମର ଆମର ପ୍ରେସିଡେଣ୍ଟ ଥିଲେ, first time the lady Pratibha Patil ji. ତ ସିଏ ଆକ୍ଚୁଆଲି ଆସିଥିଲେ ଇନୋଗ୍ରେଟ୍ କରିବା ପାଇଁକା, ଆଉ ଭବନ୍ସ କଲେଜରେ ହେଇଥିଲା। ସେତେବେଳେ ମୋତେ ଏଇ ଆୱାର୍ଡ଼ଟା ମିଳିଥିଲା।
ଭେରି ୟଙ୍ଗ ଏଜରେ ବହୁତ ଗୁଡ଼ା ଆଚିଭ୍ କରିସାରିଛନ୍ତି।
ହଁ, ବହୁତ, ହଁ।
ସୋ
2008ରେ ଏଇଟା ଥିଲା ଆଜ୍ଞା।
what next goal କ'ଣ ରଖୁଛନ୍ତି ଆପଣ?
କିଛି ଗୋଲ୍ ସେମିତି ମୋର କିଛି ନାହିଁ, ଯାହା ହେଇ ଚାଲିଛି ଚାଲିଛି, Go in the flow, yes.
Go with the flow.
So ଦେଖୁଛୁ ଆମେ ବର୍ତ୍ତମାନ ଯେହେତୁ ଓଡ଼ିଶାର ଚାହିଦା ବଢ଼ିଲାଣି, ଫର୍ ରିଜନ୍ କେ ଆମେ ବାହାରକୁ ଯିବୁ ପରଫର୍ମ କରିବା ପାଇଁ ଆଣ୍ଡ ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିବୁ, ବଟ୍ ବହୁତ ଜଲ୍ଦି ଲୋକ ଭାବୁଛନ୍ତି ଆମେ ବହୁତ ଫେମସ୍ ହେଇଯିବୁ।
ଆଜ୍ଞା।
ଏଇଟା ଆମେ ଲୋକମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, ସେ ଡେଡିକେସନ୍ ଆଉ ନାହିଁ କି ଆମେ
ଗୋଟେ କମ୍ପିଟିସନ ଚାଲିଛି କୋଉଠି ନା କୋଉଠି ଓଡ଼ିଶୀ ଭିତରେ।
Correct, correct,
ଏତିକି ବର୍ଷ ଶିଖିବୁ, ଗୁରୁ ହବୁ।
ବହୁତ ଓଡ଼ିଶୀ ନୃତ୍ୟଶିଳ୍ପୀ ଫିମେଲ ମାନଙ୍କୁ ଯଦି ଦେଖିବେ, ସେମାନେ ଆକ୍ଟ୍ରେସ୍ ଆଡ଼କୁ କନଭର୍ଟ ହେଇସାରିଲେଣି ଏବଂ ବହୁତ କମ୍ ଜଣ ଓଡ଼ିଶୀକୁ ନେଇକି ବହୁତ ଗୁଡ଼େ ସ୍ୱପ୍ନ ଦେଖିପାରୁଛନ୍ତି।
କରେକ୍ଟ. Actually ବହୁତ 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 ଜିନିଷ ଅଛି। ଏଇଟା ଆକ୍ଚୁଆଲି ହେଉଛି, ଯେତେବେଳେ ଆମେ ଶିଖୁଥିଲୁ, ଆମେ ଭାବିନଥିଲୁ ଯେ ଆମେ କିଛି ମାନେ ଆମକୁ ଦରକାର ଏଇଟା ବୋଲି, ସେମିତି ନାହିଁ। ଆମେ ଶିଖୁଥିଲୁ ଗୋଟେ ଫ୍ଲୋରେ, ମାନେ ଆମକୁ ଏତିକି ଏତିକି ଟାଇମ୍ ପ୍ରାକ୍ଟିସ୍ କରିବାର ଅଛି, ଏଇ ଟାଇମ୍ରେ ଆମକୁ ଶିଖିବାର ଅଛି। ତାପରେ ଲାଇକ୍ ଅଲମୋଷ୍ଟ 5-6 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ ଗୋଟେ ପ୍ରୋଗ୍ରାମ୍ ଆସିଲେ। ବଟ୍ ଏବେକା ଟାଇମ୍ରେ ଯଦି କିଏ ଆଡ଼ମିସନ୍ ନେଉଛନ୍ତି ବି ନୂଆ, ସେ କହୁଛନ୍ତି, "ସାର୍, ଆମେ କେବେ ପରଫର୍ମ କରିବୁ, ଷ୍ଟେଜ୍ରେ ଚଢ଼ିବୁ?"
ଷ୍ଟେଜ୍
ମାନେ ଲାଇକ୍ ପିଲାମାନଙ୍କର ବହୁତ ଫାଷ୍ଟ ଶିଖିବାର ପ୍ରୋସେସ୍ ହେଇଗଲାଣି, ଯେଉଁଟାକି ଗୋଟେ ସାଧନା ଜିନିଷଟା କମିଯାଉଛି।
ଓକେ। ହୁଁ ହୁଁ
ତ ସାଧନା ଏବେ ବି ମୋତେ ଲାଗୁଛି ମୁଁ କିଛି ଜାଣିନି। ମୁଁ ମୋ ପୁରୁଣା ଆଇଟମ୍ ଗୁଡ଼ାକ ପ୍ରାକ୍ଟିସ୍ କରେ। ଆଉ ଯେତେବେଳେ ମୁଁ ଟ୍ରାଭେଲ୍ କରେ, କାହିଁକିନା ଆମ ବାଙ୍ଗାଲୋରରେ କ'ଣ ବହୁତ ଟ୍ରାଫିକ୍ ଥାଏ, ଆଉ ମୁଁ ମୋର ଇୟରଫୋନ୍ରେ ଗୀତଟା ଶୁଣୁଥିବି, ଯାହା ବି ମୋ ନିଜ କମ୍ପୋଜିସନ୍ ହଉ, ମୋ ଗୁରୁଙ୍କ କମ୍ପୋଜିସନ୍ ହଉ, ମୁଁ ଶୁଣୁଥିବି ସେ, କାହିଁକିନା ସେଇଟା ମୋର ଶୁଣିଲେ କ'ଣ ମୋ ମନ ଭିତରେ ସେଇଟା ରହିବ ନାଚଟା।
ହୁଁ
ଅଦରୱାଇଜ୍ ମୁଁ ଭୁଲିଯିବି ପ୍ରାକ୍ଟିସ୍ ନ କରିପାରିଲେ। ତ ବହୁତ ଜିନିଷ ଅଛି। ତ ଆଜିକା ଡେଟ୍ରେ ମୁଁ କହିବି କି ଆଟଲିଷ୍ଟ ସେମାନେ ଶିଖନ୍ତୁ, ଶିଖିବା ପ୍ରୋସେସଟାକୁ ଜାରି ରଖନ୍ତୁ। ଇନଷ୍ଟିଟ୍ୟୁଟ୍ ଇଏ ସବୁ ଆପଣଙ୍କୁ ଧୀରେ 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 ସେଇଟା ଲକ୍ ବାଇ ମାନେ ପାଇ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଶିଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଟ୍ରୁ। ଆମ ସହିତ ସଞ୍ଜୟ ଅଛନ୍ତି ଯାଜପୁରରୁ।
ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା ସାର୍।
ଆଉ ଆମର ଦେବାଶିଷ ବାବୁ ଅଛନ୍ତି ନା?
ଆଜ୍ଞା ଆଜ୍ଞା, ଅଛି ଅଛି, ଏଇଠି ଅଛି।
ହଁ, ଅଛନ୍ତି ଅଛନ୍ତି।
କୁଆଡ଼େ ଯିବେ?
8:30 ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେନି। କ'ଣ ପଚାରିବେ?
ଆଜ୍ଞା, ହଁ ଦେବାଶିଷ।
ଆଜ୍ଞା ଆଜ୍ଞା, ନମସ୍କାର, କୁହନ୍ତୁ, ଶୁଣୁଛି।
ନମସ୍କାର। ଆଉ ଯେହେତୁ ଦୀପୁ ଭାଇ କହୁଛି।
ଓକେ ଓକେ, ହଁ ଦୀପୁ ଭାଇ, କେମିତି ଅଛ, ଭଲ?
ହଁ।
ଓକେ।
ଭଲ। କାଲି କହିଥିଲୁ, ମୁଁ ବା ଲଗଉଛି, 7:30ରେ ଲଗଉଛି, ଏବେ ଲାଗିଲା।
ଓକେ ଓକେ, ଆଚ୍ଛା।
ତାହେଲେ ମାନେ ଦୀପୁ ଭାଇ, କ'ଣ ଟିକେ ଖୁଲାସା କର।
ହଁ, ମୁଁ କହିଲି ପ୍ରୋଗ୍ରାମ ଦେଖିବା ପାଇଁ ସମସ୍ତଙ୍କୁ ଫୋନ କରିକି କହିଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, thank you, thank you very
କି
ଆଉ ମାନ୍ଦେଇ ଛୁଆ ଦେଇ ସବୁ ଦେଖୁଛନ୍ତି ନା?
much. ଆଜ୍ଞା।
ଆଉ ଏ କିଛି ଅନଲାଇନରେ ଡ୍ୟାନ୍ସ ଶିଖା ହେଇପାରିବ କି?
क्या बात है!
ହଁ, ଅନଲାଇନ୍ କ୍ଲାସ୍ ହେଉଛି, ଚାଲିଛି ଅନଲାଇନ୍। ଅନଲାଇନ୍ ସମସ୍ତେ ଶିଖୁଛନ୍ତି, କିନ୍ତୁ ଅନଲାଇନ୍ ଅପେକ୍ଷା ମୁଁ ଚାହେଁ କି ଅଫଲାଇନ୍ କ୍ଲାସ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ଅନଲାଇନ୍ରେ ସେତିକି ଆପଣ ଅଙ୍ଗଶୁଦ୍ଧିଟା ଠିକ୍ ହେଇପାରେନି, ଅଫଲାଇନ୍ରେ ଯେତିକି ହେଇପାରେ।
Thank you Sanjay ଭାଇ ଫୋନ୍ କରିଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ।
Thank you.
ସଙ୍ଗୀତା ରାଉରକେଲାରୁ, ନମସ୍କାର।
ନମସ୍କାର ସଙ୍ଗୀତା ମ୍ୟାଡ଼ାମ।
ନମସ୍କାର ନମସ୍କାର।
ଆଜ୍ଞା।
ହ୍ୟାଲୋ ଲିଣ୍ଟୁ।
ହଁ, ଏଇ ଦେଖ, ରାଉରକେଲା
ନମସ୍କାର।
ଭାଉଜ କହୁଛି।
ଲୋକ, ନିଜ ଲୋକ।
ଭାଉଜ, ଆଜ୍ଞା ଆଜ୍ଞା, କୁହନ୍ତୁ।
କିଏ ଜାଣିଲ? ଲିଟୁ ଭାଉଜ କହୁଛି।
ଓ ଭାଉଜ, ନମସ୍କାର, କେମିତି ଅଛନ୍ତି? ସରି।
ଲଗଉ ଲଗଉ ଲାଗିଲା, କେତେ ସମୟରେ ଲଗଉଥିଲି ଲାଗୁନଥିଲା। ତମେ ତ ଛାଡି ଦେଇକି ପଳେଇଲ ରାଉରକେଲା, ପିଲାମାନଙ୍କୁ ପୁରା ହାରାସ କରିଦେଲ ଆଉ କଣ।
ନା,
ହଁ, ବାସ୍, ଏକଦମ ଠିକ କଥା। ବାଡ଼ି ଧରି ବାଡ଼ାଅ ଭାଉଜ।
ମୁଁ
ନାଇଁ, ପାଖରେ ଥିଲେ ମାଡ଼ ଖାଇଥାନ୍ତେ, କିଛି ନାହିଁ।
ଏମିତି ଭଲ ପାଉଥାଅ ଭାଉଜ ମୋତେ ସବୁବେଳେ, ଆଉ ମୁଁ ଆଗକୁ ସେମିତି ଆହୁରି ଉନ୍ନତି କରେ, ଯେମିତି ପିଲାମାନଙ୍କ ପାଇଁ ଆହୁରି କିଛି କରିପାରିବି।
ପିଲା।
ଆଜ୍ଞା।
ଆଜ୍ଞା।
Thank you.
ହଁ।
ହଉ, ଆପଣମାନଙ୍କର ସେମିତି ଭଲ ପାଇବା ଥାଉ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସୋ ବହୁତ ଗୁଡ଼ିଏ ଏଇ ଜିନିଷଟି ରାଉରକେଲାର ବହୁତ ପିଲା ଏବେ ବି ଖୋଜୁଛନ୍ତି ଦେବାଶିଷକୁ।
ହୁଁ, ବହୁତ ଏବେ ବି ଅଛନ୍ତି ସିନିୟର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସ୍କଲାରସିପ୍ ପାଇଛନ୍ତି ଆଉ ଭଲ ନାଚୁଥିଲେ, ଭଲ ନାଚୁଛନ୍ତି, କିନ୍ତୁ ତାଙ୍କ ପ୍ରାକ୍ଟିସଟା ହେଇପାରୁନି, ସେମାନେ କରିପାରୁନାହାନ୍ତି। ଯେହେତୁ ଗୋଟେ ଗୁରୁଙ୍କ ସହିତ ଆମେ ଗୋଟେ ଆଟାଚ୍ ହେଇଯାଉ ନା, ସେ ପିଲାମାନେ ଆଉ କୁଆଡ଼େ ଯାଇପାରନ୍ତିନି, ସେଇଟା ହେଉଛି ପ୍ରୋବ୍ଲେମ୍ ହେଇଯାଏ।
ହୁଁ ହୁଁ
ତ ମୁଁ କେତେଥର କହିଲି, ମୁଁ କହିଲି ଯାଅ ପ୍ରାକ୍ଟିସ୍ କର, ଅଲଗା ଟିଚରଙ୍କ ପାଖରେ ଯାଇକି ଶିଖ, ବଟ୍ ଯେଉଁମାନେ ଏବେ ବି ଅଛନ୍ତି ସେମାନେ ଆଉ ଯାଇପାରୁନାହାନ୍ତି କେଉଁଠିକି ବି।
ସେମାନେ ସେଇଠି ଆକ୍ୱେଣ୍ଟେଡ୍ ହେଇଯାଇଛି, ତ ସେମାନଙ୍କୁ ନେଇକି କିଛି ପରଫର୍ମାନ୍ସ କରିବା, କିଛି ଫେଷ୍ଟିଭାଲ କରିବା କି ସେମାନଙ୍କୁ ବି ଟିକେ ମିଳିବ ସ୍କୋପ୍।
ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି। ୟେସ୍, ମୁଁ କରିବି, ଡେଫିନେଟଲି କରିବି। ହଁ, ମୁଁ ଏବେ ଆକ୍ଚୁଆଲି ରାଉରକେଲାରୁ ମୋର 3 ଜଣ ଷ୍ଟୁଡେଣ୍ଟସ୍, ସେମାନେ ଏନ୍ଆଇଟିରେ, ଜଣେ ଏନ୍ଆଇଟିରୁ ପଢ଼ୁଥିଲା, ଆଉ ଜଣେ କୋଏମ୍ବାଟୁରୁ ପଢ଼ୁଥିଲା, ସେମାନେ ସିନିୟର ଷ୍ଟୁଡେଣ୍ଟସ୍। ତ ଏବେ ସେମାନେ ପୁଣି ବାଙ୍ଗାଲୋର ଆସିଛନ୍ତି, ଚାକିରି କରୁଛନ୍ତି ଆଉ ସେମାନେ ଜଏନ୍ କରିଛନ୍ତି। ତ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ କି ମୋ ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କୁ ମୁଁ ହାତ ଧରିକି ଗୋଡ଼ ଧରିକି ଶିଖେଇଥିଲି, ଆଉ ସେମାନେ ପାଠ ପଢ଼ିବା ପଳେଇ ବୁଲି ବୁଲି ପୁଣି ବାଙ୍ଗାଲୋରରେ ଆସିଲେ।
ବୁଲି ବୁଲି ଆପଣଙ୍କ ପାଖରେ
ତ ସେଇଟା ମୋତେ ବହୁତ ଖୁସି ଲାଗିଲା କି ଲାଷ୍ଟ 2 ମନ୍ଥ ବିଫୋର୍, ମାନେ 2 ମାସ ପୂର୍ବରୁ ଜଏନ୍ କରିଛନ୍ତି 3ଟା ଷ୍ଟୁଡେଣ୍ଟସ୍। ତାପରେ ମୁଁ ଆକ୍ଚୁଆଲି ଆମର ରାଉରକେଲା ଷ୍ଟୁଡେଣ୍ଟ ପାଇଁକା ଫାର୍ଷ୍ଟ ଟାଇମ୍ ଆମେ ଦେବନୃତ୍ୟମ ଷ୍ଟୁଡ଼ିଓ ତରଫରୁ ଆମେ ତାଙ୍କୁ ଫରେନ୍ ନେଇକି ଯାଇଥିଲୁ ପିଲାମାନଙ୍କୁ। ମାନେ ଏପର୍ଯ୍ୟନ୍ତ ରାଉରକେଲାରେ I don't think so କି କିଏ ଯାଇଛନ୍ତି ବାହାରକୁ ପରଫର୍ମ କରିବା ପାଇଁ ଛୁଆଙ୍କୁ ନେଇକି। ତ ଆମେ ପ୍ରଥମେ ଯାଇଥିଲୁ ମାଲେସିଆ, ଆଉ ସେଇଟା 15 ଦିନର ଟୁର୍ ଥିଲା। ଆଉ ମାନେ ତା ମାଲେସିଆରେ ଆମେ କୋଣ ଅନୁକୋଣରେ ଆମେ ନାଚିଛୁ, ମାନେ ସବୁ ଟେମ୍ପଲରେ, ତାପରେ ଆଇସିସିରେ, ଇଣ୍ଡିଆନ୍ କଲଚରାଲ୍ ସେଣ୍ଟରରେ ବି ନାଚିଛୁ। ତ ଏଇଟା it was ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ ଥିଲା।
ଦେବାଶିଷ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। My best wishes to today's guest Debashish, Mr. Debashish Patnaik. My question is, has Odissi dance come of age or still miles to go? Jyotiranjan Biswal Durgapur ତାଳଚେରରୁ ପଚାରୁଛନ୍ତି ଏଇ ପ୍ରଶ୍ନଟି।
ଆଜ୍ଞା ଆଜ୍ଞା, ତ ନାଇଁ, ବହୁତ ଜିନିଷ ଅଛି ଓଡ଼ିଶୀର, ଆହୁରି ଆପଣଙ୍କୁ ସାଧନା ଦରକାର, ଶିଖିବା ଦରକାର। ଏଇଟା ଗୋଟେ ଛୋଟ ଜିନିଷଟା, ମାନେ ଛୋଟ, ଆମେ ଏବେ କ'ଣ ଗୋଟେ ସମୁଦ୍ରରୁ, ହଁ, ଆକ୍ଚୁଆଲି ଯେତେବେଳେ
ଓଡ଼ିଶୀର ବହୁତ ଗୁଡ଼ିଏ ଫର୍ମସ୍ ବଦଳିଲାଣି।
ଫର୍ମ ବଦଳା ଯାଉଛି, ବଦଳିବାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ଆମେ ଦେଖୁଛୁ ବହୁତ ଡ୍ୟାନ୍ସର୍ସ ମାନେ ବଦଳି ଦଉଛନ୍ତି, ଟିକେ କିଛି ଟଚ୍ ଦେଇ ଦଉଛନ୍ତି
ନାଇଁ ଫର୍ମ କିଛି ନାଇଁ ନାଇଁ ନା ନା ସେମିତି
ବହୁତ ଗୁଡ଼ିଏ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଥିଲା ବେଳେ ଦେଖାଯାଉଛି କି ଚୌକ ବି ଠିକ୍ସେ ହେଉନାହିଁ।
କି ମଡର୍ନ ଲାଗିବ
ଆଗରୁ ଯେଉଁ ସୁନ୍ଦରତା ଦେଖାଯାଉଥିଲା, ସେ ସୁନ୍ଦରତା ଆଜିକାଲି ନାହିଁ। ଏବେ କେବଳ ପରଫର୍ମାନ୍ସ ଉପରେ ସମସ୍ତଙ୍କର ଗୁରୁତ୍ୱ ଦିଆଯାଇଛି,
କଷ୍ଟ୍ୟୁମ୍ ଉପରେ।
କଷ୍ଟ୍ୟୁମ୍ ଉପରେ ନାଇଁ।
ଲାଇଟ୍ସ, କଷ୍ଟ୍ୟୁମ୍, ୟା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ଗୋଟେ ଗ୍ରାମାର ଅଛି। ଯେମିତି ABCD ପାଠ ପଢ଼ିଲା ପରେ ଆପଣ ଗୋଟେ ୱାର୍ଡ଼ ଲେଖିପାରିବେ, ୱାର୍ଡ଼ ଶିଖିଲା ପରେ ଆପଣ ଗୋଟେ ସେଣ୍ଟେନ୍ସ ଲେଖିବେ। ଯଦି ଆପଣ ABCD ନ ଜାଣିଥିବେ, ଆପଣ ସେଣ୍ଟେନ୍ସ ଲେଖିପାରିବେନି। ସେମିତି ଆମ ଓଡ଼ିଶୀ ଡାନ୍ସର ଗୋଟେ ଗ୍ରାମାର ଅଛି, ହଁ, ଭଙ୍ଗୀ ଅଛି, 4ଟା ଭଙ୍ଗୀ ଅଛି, ଯେଉଁ ଭଙ୍ଗୀକୁ ନେଇକି ଆମେ କାମ କରୁଛୁ, ସମଭଙ୍ଗ, ଅଭଙ୍ଗ, ତ୍ରିଭଙ୍ଗ, ଅତିଭଙ୍ଗର ଚୌକ। ତ ସେ ଚୌକରୁ ଆମେ ଚୌକର ଷ୍ଟେପିଂ ଅଛି, ଯେଉଁ ଗୁରୁମାନେ ବନେଇଛନ୍ତି, ଆମର ଯେଉଁ ଲେଜେଣ୍ଡ ଗୁରୁମାନେ ଅଛନ୍ତି ବନେଇଛନ୍ତି ଚୌକ ନମ୍ବର ଷ୍ଟେପ୍ 10 ପର୍ଯ୍ୟନ୍ତ, ଅଭଙ୍ଗ ନମ୍ବର 10 ପର୍ଯ୍ୟନ୍ତ, ତ୍ରିଭଙ୍ଗ ନମ୍ବର 10 ପର୍ଯ୍ୟନ୍ତ, ସବୁ ସେଇଗୁଡ଼ାକୁ ଆପଣ ଯଦି ଶିଖିବେ, ଦେନ୍ ଡେଫିନେଟଲି ଆପଣଙ୍କ ଭିତରେ ସେଇ ଯେଉଁ ଗ୍ରାମାର ଜିନିଷଟା ଆସିଗଲେ, ଦେନ୍ ଆପଣ ଗୋଟେ କମ୍ପୋଜିସନ୍ କରିପାରିବେ।
Got it? କିନ୍ତୁ ତା ଦେହରେ ବି ବହୁତ ଜିନିଷ ଅଛି, ଯେମିତିକି ଆପଣ ତାର ମୌଳିକତାକୁ ନ ଭଙ୍ଗ କରିବା ଦରକାର। ଯେମିତି ଚୌକ ଚୌକ ଆପଣ ଯେଉଁ କହିଲେ କି ଅଫକୋର୍ସ ଆଜିକା ଡେଟ୍ରେ ମୁଁ ବି ଦେଖୁଛି କି ସମସ୍ତେ ପ୍ରାୟ ଟିକେ କମର୍ସିଆଲ କରୁଛନ୍ତି, ଲୋକଙ୍କୁ ଭଲ ଲାଗିବା ପାଇଁ ଟିକେ ଇଏ କରୁଛନ୍ତି। ବଟ୍ ହଁ, ଡେଫିନେଟଲି, କିନ୍ତୁ ସେଇ ମୌଳିକତା ରଖିକି ଯଦି ଆପଣ ପୁରା ଗ୍ରାମାରଟାକୁ ରଖିକି ଆପଣ କଲେ ତ it's no doubt ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ ସେ।
ହ୍ୱାଟ୍ସଆପ୍ରେ ରହିଛି, ଦେବାଶିଷ ବାବୁ ନମସ୍କାର। ଓଡ଼ିଶୀ ନୃତ୍ୟକୁ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ଅନେକ ଅନେକ ସାଧୁବାଦ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବହନ କରୁଥିବା ଏହି ଓଡ଼ିଶୀ ନୃତ୍ୟର ଐକ୍ୟ ବଜାଇ ରଖିବେ ଆପଣ। ପାଶ୍ଚାତ୍ୟ ପ୍ରଭାବରେ କେବେ ବି ଫ୍ୟୁଜନ ବା ଅପମିଶ୍ରଣ ନ କରିବା ପାଇଁ ଅନୁରୋଧ ଆପଣଙ୍କୁ। ରମାକାନ୍ତ ତାଳଚେରରୁ ଲେଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ନା, ମୁଁ କେବେ ଫ୍ୟୁଜନ୍ ଇନ୍ the sense, ଦେଖନ୍ତୁ, ଯେତେବେଳେ କେଳୁଚରଣ ମହାପାତ୍ରଙ୍କର ଷ୍ଟୁଡେଣ୍ଟ ଯେତେବେଳେ ଯାଇକି ଆମର ମାଇକେଲ ଜ୍ୟାକସନ୍ ସହିତ ଯେତେବେଳେ ଡୁଏଟ୍ କରିଥିଲେ ଓଡ଼ିଶୀ, ଗଟ୍ ଇଟ୍, ସେତେବେଳକୁ କେତେ ଆପଣଙ୍କର ମାନେ ଭାଷ୍ଟ ୱେରେ ପପୁଲାର ହେଲା ଓଡ଼ିଶୀଟା। ସେ ଓଡ଼ିଶୀଟା ପପୁଲାର ହେଲା ବୋଲି ଆଜି ଆମେ ସମସ୍ତେ କାମ ପାଉଛୁ ବାହାରେ, ଗଟ୍ ଇଟ୍?
ହୁଁ ହୁଁ
ତ ଆମେ କେବେ କହିପାରିବାନି ଯେ ଆମେ ଫ୍ୟୁଜନ୍ ଜିନିଷ କରିବାନି, କରନ୍ତୁ, କିନ୍ତୁ ମୁଁ କହିଲି ଅଥେଣ୍ଟିକ୍ ରଖିକି, କରେକ୍ଟ।
ସେଇ ଅଥେଣ୍ଟିସିଟି ରଖି।
ଓକେ, 43ଟା କଣ୍ଟ୍ରି ବୁଲି ସାରିଲେ, ଆଗକୁ କୋଉ କଣ୍ଟ୍ରି ଯାଉଛ?
ଏବେ ତ କିଛି ପ୍ଲାନ୍ ନାହିଁ, ଦେଖାଯାଉ କେବେ ଯାଉଛି। ମେ ବି ୟୁଏସ୍ ଯାଇପାରେ ସୁନ୍।
ଗ୍ରେଟ୍।
ହଁ, ତ ତମେ ଯୋଉଠି ଆଙ୍କରିଂ କରୁଥିଲ ସେଇ ଡ୍ୟାନ୍ସ କରୁଥିଲେ ନା?
ଏବେ କିନ୍ତୁ ଅଛନ୍ତି, ମାନେ ବାଙ୍ଗାଲୋରରେ ରହୁଛନ୍ତି, ବାଙ୍ଗାଲୋରରେ ଇନଷ୍ଟିଟ୍ୟୁଟ୍ କରିଛନ୍ତି ଏବଂ ସେଠିକାର ପିଲାମାନଙ୍କୁ ନେଇ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ମଧ୍ୟ ଜାରି ରଖିଛନ୍ତି। 43ଟି କଣ୍ଟ୍ରି ବୁଲି ସାରିଥିବା ଦେବାଶିଷ ପଟ୍ଟନାୟକ ଅଛନ୍ତି ଆମ ସହିତ।
ଆମ ସହିତ ଅଛନ୍ତି ଅମ୍ବିକା ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର ଦେବାଶିଷ ବାବୁ, ନମସ୍କାର।
ନମସ୍କାର ଅମ୍ବିକା, how are you?
ନମସ୍କାର।
ବହୁତ ବଢିଆ ଅଛି। ମୁଁ ଦେବାଶିଷର ବହୁତ ଭଲ ଗୋଟେ ସାଙ୍ଗ, ଆଉ ଦେବାଶିଷର ମୁଁ ବହୁତ ଭଲ ଗୋଟେ ଫ୍ୟାନ୍ ଗୋଟେ। ତାର ପ୍ରତ୍ୟେକ ଗୀତ ମତେ ବହୁତ ଭଲ ଲାଗେ। ସେ ତାର ଡ୍ୟାନ୍ସରେ ପରଫର୍ମ କରେ, ସେଇ ଏକ୍ସପ୍ରେସନ, ସେଇ ମାନେ ଯୋଉ ଲାଳିତ୍ୟଟା ବହୁତ ଭଲ ଲାଗେ ସେ। ଆଉ ମୁଁ ତାକୁ ଶୁଭକାମନା ଦଉଛି, ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ତାର ଯେମିତି ମାନେ ମଙ୍ଗଳ ହବ, ତାର ବହୁତ ଭଲ ସେ ଆଗକୁ ଯିବ।
Thank you, thank you.
ଖାଲି ମଙ୍ଗଳ ହବ ନା ବାହାଘର ବି ହବ?
ମାନେ ମଙ୍ଗଳ କହିବି ମାନେ ତାର ଭଲ ମାନେ ପରଫର୍ମାନ୍ସ ହବ ଆହୁରି।
ମାନେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷମ। ଓକେ,
Thank you,
Thank you, thank you, thank you very much, thank you very much, Ambika.
ଧନ୍ୟବାଦ ଦେବେନି।
thank you.
Ambika ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ ବାହାଘର କଥା ଉଠିଲାଣି ଯେତେବେଳେ, ଘରେ ବି ତ ବହୁତ ପ୍ରେସର ଦେଲେଣି ଦେବାଶିଷକୁ ବାହା ହେବା ପାଇଁ।
ବାପରେ! ନାଇଁ, ଘରେ ଆକ୍ଚୁଆଲି ମୋ ବାପା ମା ଭେରି କୁଲ୍, ଲାଇକ୍ ସେମାନେ କହୁଛନ୍ତି ତମ ଇଚ୍ଛା। ମାନେ ଆଜିକା ଡେଟ୍ରେ ତ ଦେଖୁଛୁ ବାହାଘରର, ବାବା ମାଙ୍କୁ ନେଇଗଲି ଆକ୍ଚୁଆଲି 8 ମନ୍ଥ ପୂର୍ବରୁ।
ବାପା ମା ବି ବାଙ୍ଗାଲୋରରେ ଅଛନ୍ତି।
କେତେ ଭାଇ ଭଉଣୀ ଆପଣ ସେଇଠି?
ଆଉ ମୋର ଦି ଭଉଣୀ ମୋଠୁ ବଡ଼, ମୁଁ ସାନ, ମାନେ ଆମେ ତିନି ଭାଇ ଭଉଣୀ, ଗୋଟେ ପୁଅ।
ଗୋଟେ ପୁଅ।
ଭଉଣୀ ଆଉ ବଡ଼ ଭଉଣୀ ଯିଏ ହାଇଦ୍ରାବାଦରେ ଅଛି, ଆଉ ସେକେଣ୍ଡ ଭଉଣୀ ମୋ ପାଖରେ, ସେ ଜବ୍ କରୁଥିଲା ରାଉରକେଲାରେ, ଛାଡ଼ିକି ମୁଁ ତାକୁ ନେଇ ଆସିଲି। ବାପା ମାଆଙ୍କୁ ଯେତେବେଳେ ଆଣିଲି, ମୁଁ କହିଲି ତୁ ବି ଚାଲ ମୋ ସହିତ। ତ ସିଏ, ହଁ, ସିଏ ବି ଇଣ୍ଟରଭ୍ୟୁଜ୍ ଦେଉଛି, ତାର ହେଇନି ଜବ୍ କିଛି।
ତ ସିଏ ସେଠି ବି ଜବ୍ କରୁଛନ୍ତି? ଚલો, ପୁରା ଫ୍ୟାମିଲି ଏକାଠି ତାହେଲେ।
ହଁ, ଏବେ ଫ୍ୟାମିଲି ଏକାଠି, କାରଣ ନା ଆଗରୁ ଯେତେବେଳେ ମୁଁ ଏକଲା ରହୁଥିଲି, ନାଚ ପ୍ରାକ୍ଟିସ୍ କରିକି ଆସିବି, ପ୍ରୋଗ୍ରାମ୍ ଥିବ, ଡ୍ରେସ୍ ଆଇରନ୍ ହେଇନଥିବ, କଷ୍ଟ୍ୟୁମ୍ ରେଡ଼ି ହେଇନଥିବ, ସେ no, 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 not at all, not at all.
ଓ, ସେଇଥିପାଇଁ ନେଇଛନ୍ତି।
Actually ସେ ଟାଇମ୍ରେ ସବୁ କ'ଣ ମାନେ ଏକଲା କରିବାକୁ ପଡ଼ୁଥିଲା, ବଟ୍ ଏବେ ମୋତେ ବହୁତ ହେଲ୍ପ, ଲାଇକ୍ ବାବା ମା ବହୁତ ସପୋର୍ଟିଭ୍, ଆଉ ମୁଁ ଆକ୍ଚୁଆଲି ମାନେ ସବୁ କିଛି କରିବାକୁ ପଡ଼ୁନି ମୋତେ, ଏବେ ସବୁ କରିଦେଉଛନ୍ତି।
ବଟ୍ ହେଲେ ବି ଗୋଟେ ଥାଏ ନା, ଗୋଟେ ସମୟ ଆସିଲେ ପୁଅ ତୁ ଯଦି କିଛି ଖୋଜିଛୁ ହେଲେ କହିଦେ, ଆମେ କରିଦେବୁ।
ସେଟା ସବୁବେଳେ କୁହନ୍ତି, ସବୁବେଳେ କୁହନ୍ତି। ଆମ ଘରେ ସେମିତି କିଛି ନାହିଁ, ମୁଁ ଯଦି କିଛି କେଉଁଠି ଖୋଜିଛି କ'ଣ ହେଇଛି ସେ
ଲଭ୍ ଲେଟର ପାଇନ?
ତାହେଲେ
ନା ନା, କିଛି ପାଇନି।
କୌଣସି ଫରେନ୍ ଲେଡି କେବେ ଲଭ୍ ଲେଟର ଦେଇନାହାନ୍ତି?
ଆପଣ ଖୋଜି ନା ଦେଇଥିବେ ନିଶ୍ଚୟ।
ସେଇଟା ଚାଲିଛି, ସେଇଟା ଦଉ ବି ଛନ୍ତି, ସମସ୍ତେ ଭଲ ପାଆନ୍ତି ବୋଲି।
ତାହେଲେ ଆକ୍ଚୁଆଲି ନିଜେ
ଆକ୍ସେପ୍ଟ କରୁନାହାନ୍ତି?
ନା
ଖୋଜିଛନ୍ତି ନା ଖୋଜି ନାହାନ୍ତି?
ନା ନା, କିଛି ଖୋଜା ଖୋଜି କରିନି, ଖୋଜିନି, ଟାଇମ୍, ତାପରେ ସମ୍ ସର୍କମଷ୍ଟାନ୍ସେସ୍ ଏମିତି ଅଛି ଘରେ।
କାହିଁ ଖୋଜି ନାହାନ୍ତି? ନା ଯାହା
ମୋ ବଡ଼ ଭଉଣୀ ଅଛି ମୋ ଉପରେ, ତ ତାର ବି ମ୍ୟାରେଜ୍ ହେଇନି, ତ ସେ ମୁଁ କହିଲି ତୁ ଯେତେବେଳେ ନ ବାହା ହେଇଛୁ ମୁଁ ବିହା ହେବିନି। ତ ଏଇ ଟାଇପ୍ର ଆମେ ଟିକେ ରହିଛୁ ଭାଇ ଭଉଣୀ।
ନା ନା, ତା ଭିତରେ ଗୋଟେ କିଛି କଥା ଅଛି, ଲୁଚଉଛନ୍ତି।
Not at all.
Okay, ସମସ୍ତଙ୍କୁ ଆଜିର ଶୁଭ ସକାଳ। ଦେବାଶିଷ ସାରଙ୍କଠୁ ଜାଣିବା ପାଇଁ ଚାହିଁବି, ଝିଅମାନେ ଯେଉଁ ପରିମାଣରେ ଆଗ୍ରହ ରଖନ୍ତି, ପୁଅମାନେ କାହିଁକି କମ୍ ରୁଚି ରଖନ୍ତି? ପରିବାରରେ ଭୟ ରହିଛି କି ପୁଅ ପିଲାଟିଏ ଏସବୁ ଶିଖିଲେ ତାର ଭବିଷ୍ୟତ ଉଜ୍ଜଳ ନୁହଁ? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି।
ଦେଖନ୍ତୁ ଯଯାତି ବାବୁ, ମୁଁ ଜାଣିନି କାହାର କେମିତି ମେଣ୍ଟାଲିଟିଟା ପ୍ରଥମ କଥା, ମାନେ କାହାର ଶିଖିବାର ପ୍ରୋସେସଟା କ'ଣ କେମିତି। ଯେମିତିକି ଆମେ ଯେତେବେଳେ ଛୁଆ ଥିଲୁ, ମୋତେ ସେଠି କିଛି ଭାବୁନଥିଲି କି ପୁଅ କ'ଣ ଝିଅ କ'ଣ, କେଉଁଟା ନାଚ କେଉଁଟା ଭଲ କି ଜାଣିନଥିଲୁ। ସେମିତି ବି ପିଲା ଅଛନ୍ତି ଯେଉଁମାନେ ସବୁ ଶିଖୁଛନ୍ତି, ଓଡ଼ିଶୀକୁ ବହୁତ ଆପଣେଇ ନେଉଛନ୍ତି। କିନ୍ତୁ ହଁ, ଡେଫିନେଟଲି ରେସିଓ ହିସାବରେ ଦେଖିବାକୁ ଗଲେ ଝିଅମାନଙ୍କ ସଂଖ୍ୟା ବେଶୀ, ପୁଅମାନଙ୍କର କମ୍। କିନ୍ତୁ ଏମିତି ଦେଖିବାକୁ ଗଲେ ଆଗେ ପ୍ରଥମେ ହିଁ ପୁଅମାନେ ହିଁ ଶିଖିଥିଲେ, ଯେଉଁମାନଙ୍କୁ ଝିଅମାନଙ୍କୁ ଶିଖେଇଲେ, ଗୁରୁ ଅଛନ୍ତି, ଲେଜେଣ୍ଡ
ଆଜ୍ଞା।
ଯୋଉମାନେ ଗୁରୁ।
ଗୁରୁ। ତ ଡେଫିନେଟଲି ଯଦି ଗୋଟେ ଶିଖଉଛନ୍ତି ଗୋଟେ ମେଲ୍ ଡାନ୍ସର ହିସାବରେ, ମେଲ୍ ଗୁରୁ ହିସାବରେ, ମୁଁ ମଚ୍ ସକ୍ସେସ୍ କରିବ, ସେତେ କିଛି ପ୍ରୋବ୍ଲେମ୍ ନାହିଁ।
ଦେବାଶିଷ, ବର୍ତ୍ତମାନ ଏତେ ଗୁଡ଼େ ରିଆଲିଟି ଶୋ ହେଉଛି, କୋଉଠି ଜଜ୍ ବସିବା ପାଇଁ ଇଚ୍ଛା ହେଇନି?
ଆଜ୍ଞା।
ଇଚ୍ଛା ହେଇନି ମୋତେ ଆକ୍ଚୁଆଲି।
ନା ଆକ୍ସେପ୍ଟ କରିନାହାନ୍ତି?
ମୁଁ ହଁ, ପ୍ରଥମ କଥା ଆପଣ ଗୁଡି ଦିଦି ଯେଉଁ କହିଲେ ଠିକ୍ କଥା କି ମୁଁ ଆକ୍ସେପ୍ଟ କରିନି ମୋତେ ଏଥିପାଇଁକା, କାରଣ ରିଆଲିଟି ଶୋଜ୍ରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଫାର୍ଷ୍ଟ କଥା, ଯେଉଁଟାକି ମୋର ବହୁତ ହ୍ୟାମ୍ପର୍ଡ଼ ହେବ। ମୁଁ ନିଜେ ପ୍ରାକ୍ଟିସ୍, ମୋ ନିଜର ପରଫର୍ମାନ୍ସ ଯେଉଁଟା ରହୁଛି।
କିନ୍ତୁ ବେଳେବେଳେ ଲାଗେନି କି ସେଇଟା କରିବା ଦାଗେ ଲୋକଙ୍କ ପାଖରେ, ଆମେ ବହୁତ ଆର୍ଟିଷ୍ଟଙ୍କ ପାଖରେ ପହଞ୍ଚି ପାରିବା?
ବେଳେବେଳେ ଲାଗେ, କରେକ୍ଟ। କରେକ୍ଟ, ଟ୍ରୁ, କିନ୍ତୁ ସେମିତି କିଛି ସୁଯୋଗ ଆସିନି।
ସୋ ଆଗାମୀ ଦିନରେ ଯଦି ଓଡ଼ିଶାରୁ କିଛି ସେମିତି ସୁଯୋଗ ମିଳେ, କରିବେ ନା ନାହିଁ?
ଆଗାମୀ ଦିନ ନିଶ୍ଚୟ କରିବେ, ଆମମାନଙ୍କ ପାଇଁ କରିବେ।
ଅବଭିୟସଲି, କାହିଁ ଆସିବନି? କରେକ୍ଟ, ପକ୍କା।
ତ ବେଳେବେଳେ ଏଇ କଥାଟା ଆସେ ଲୋକଙ୍କ ମାଇଣ୍ଡରେ, ଯେହେତୁ ଆପଣ ଜବ୍ କରୁନାହାନ୍ତି, କେବଳ ଓଡ଼ିଶୀକି ନେଇକି ବଞ୍ଚିଛନ୍ତି, ତ ଓଡ଼ିଶୀକୁ ନେଇକି ଆଜି ବି ଲୋକଙ୍କ ମନରେ ରହିଛି କି ପେଟ ପୋଷି ହବ ତ,
ଆଜ୍ଞା। ହୁଁ। ପେଟ ଡେଫିନେଟଲି ପୋଷି ହେବ।
ବା ତା ପାଇଁ ଯୋଉ ଷ୍ଟ୍ରଗଲ୍ ଥାଏ ସେଟା everyone is not ready for that.
ବହୁତ ଷ୍ଟ୍ରଗଲ୍ ଦରକାର। ହଁ, ଗୋଟେ Being ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ ଆଉ ମୋତେ ମନେ ଅଛି ଯେତେବେଳେ ଗୋଟେ କିଛି କଷ୍ଟ୍ୟୁମ୍ଟେ ରେଡ଼ି କରିବାକୁ ବି ହେଲେ ଆମେ ପାଞ୍ଚ ଥର ଭାବିବାକୁ ପଡ଼େ ମୋତେ, କାରଣ ଆପଣ ଜାଣିଥିବେ ଗୋଟେ ଓଡ଼ିଶୀ କଷ୍ଟ୍ୟୁମ୍ ବନେଇବା ବି ବହୁତ ଏକ୍ସପେନ୍ସିଭ୍, ଲାଇକ୍ ଆଜିକା ଡେଟ୍ରେ।
ହଜାର ହଜାର ଟଙ୍କାରେ ପଡ଼େ, ଲକ୍ଷେ,
ନାଇଁ, ହଜାରେ ସେତେବେଳେ ଆମେ ସେତେବେଳେ ନା ଲକ୍ଷେ ନାହିଁ, ସେତେବେଳେ ଆମେ କିଣୁଥିଲୁ ଧରନ୍ତୁ ଖଣ୍ଡୁଆ ଶାଢ଼ୀ ଗୁଡ଼ା ଯେଉଁଟା 4800, 3500 ଏମିତି ମିଳୁଥିଲା। ଏବେ ସେ ଖଣ୍ଡୁଆ ଶାଢ଼ୀ 7000 ହେଇଗଲାଣି, ବୁଝିପାରିଲେ? ଗୋଟେ ଆଉ ଅଥେଣ୍ଟିକ୍ ଶାଢ଼ୀରେ ଡ୍ରେସ୍ ବନେଇକି ପିନ୍ଧିବାଟା ମୋର ଗୋଟେ, ମୁଁ ସବୁବେଳେ ଅଥେଣ୍ଟିକ୍ ପିନ୍ଧେ, କେବେ ବି ମୁଁ କମ୍ପ୍ରମାଇଜ୍ କରିନି କଷ୍ଟ୍ୟୁମ୍, ଜୁଏଲାରୀ, ଅର୍ଣ୍ଣାମେଣ୍ଟସରେ, ଯେଉଁଟାକି ମୁଁ ସେଇଟା ବହୁତ, ଆଉ ମୁଁ ଇଭେନ୍ ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ବି କୁହେ କି ନାଇଁ, ପ୍ଲିଜ୍ ତୁମେ ସବୁ ଜିନିଷ ପରଫେକ୍ଟ ହେବାର ଅଛି।
ସବୁବେଳେ ସେଇଟା ଚଏସ୍ ଆସେ। ଓକେ।
ତ ଡେଫିନେଟଲି ଗୋଟେ ମଧ୍ୟବିତ୍ତ ପରିବାର ସେଇଟା ଆଫୋର୍ଡ଼ କରିବାଟା କଷ୍ଟ ହେଇଯାଏ, ତା ପାଇଁ ଗୋଟେ ଡ୍ରେସ୍ଟା is enough.
ଆଉ ବହୁତ ଶୀଘ୍ର ପୁଅମାନେ ଫେଲୁଅର ମଧ୍ୟ ହେଇଯାନ୍ତି। ବହୁତ ଗୁଡ଼ିଏ ଲାଇମଲାଇଟ୍କୁ ନ ଆସିପାରିଲେ ସେମାନେ ଓଡ଼ିଶୀ ଡ୍ୟାନ୍ସକୁ ମଧ୍ୟ ଛାଡ଼ି ଦେଇଛନ୍ତି, ଓଡ଼ିଶୀ ନୃତ୍ୟରୁ ସେମାନେ ନିଜକୁ ଅଲଗା ବାଟକୁ ମଧ୍ୟ ନେଇଯାଇଛନ୍ତି।
ସେଇଟା ହଁ,
ସେମାନଙ୍କୁ କ'ଣ
because
ମୁଁ ତାଙ୍କୁ ସଜେସନ୍ ଏଇଆ ଦେବି କି ଏକାଗ୍ରତା ରଖ।
ସଜେସନ୍ ଦେବେ ଆପଣ?
ଆପଣ ଯେଉଁ ଗୋଟେ ଯେଉଁ ଚାଲା ପଥରେ ଆପଣ ଯାଉଛନ୍ତି, ଧରନ୍ତୁ ଆପଣଙ୍କୁ ଗୋଟେ ଗୋଲ୍ ଆଚିଭ୍ କରିବାର ଯେଉଁ ଅଛି, ଯେଉଁଟା ମୁଁ କହିଲି କି ପ୍ରଥମେ କହିଲି ମୋର କିଛି ଆଚିଭ୍ ସେମିତି ଭାବିକି କରିନଥିଲି, ହଉ ହଉ ହେଇଗଲା। ବଟ୍ ହଁ, ଆପଣ ଯେତେବେଳେ ଗୋଟେ କହିବେ ଭାଗ୍ୟ କଥା, ଡେଫିନେଟଲି ଆପଣ କର୍ମଟା ବି କରିବାକୁ ପଡ଼ିବ। ଯଦି ଆପଣ କର୍ମ କରିବେ, ତାପରେ ଭାଗ୍ୟର ଆଶା କରିବେ।
ଅଫସୋସ କିଛି ରହିଛି
ଅଫସୋସ, ହଁ, ବହୁତ କିଛି ଅଫସୋସ ଅଛି।
ତଥାପି?
କ'ଣ
ନାଇଁ, ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତଙ୍କୁ ଜଣାଅଛି ସବୁ ଜିନିଷ, ମାନେ ଆୱାର୍ଡ଼ଠୁ ନେଇକି ସବୁ ଜିନିଷରେ। ତ ହଁ, ଡେଫିନେଟଲି ମୋଠୁ ସିନିୟର୍ସ ମାନେ, ଜୁନିୟର୍ସ ମାନେ ସମସ୍ତେ ଆୱାର୍ଡ଼ ପାଇଲେଣି, ମୁଁ ବି ପାଇନି। ତ ଡେଫିନେଟଲି ବେଳେବେଳେ ଲାଗେ, ବଟ୍ ସେମିତି କିଛି ନାହିଁ ଯେ ମୋ ଡାନ୍ସକୁ କିଛି ହ୍ୟାମ୍ପର ସେମିତି କେବେ ଆସିଛି। This time, ଗୋଟେ ଟାଇମ୍ ଥାଏ ଆପଣଙ୍କୁ 5 ମିନିଟ୍ ପାଇଁକା ଗୋଟେ କିଛି ଗୋଟେ ଫିଲ୍ଟା ଆସେ କି ସମସ୍ତେ ଆମେ ହ୍ୟୁମାନ୍ ବିନ୍, ରାଇଟ୍?
ସେ ଫିଲ୍ଟା ହୁଏ। ହଁ,
ଆମେ ସମସ୍ତେ ଗୋଟେ ମଣିଷ। ଆପଣଙ୍କୁ ବି ଆସୁଥିବ କିଛି ନା କିଛି, ଆପଣଙ୍କ ଯେତେବେଳେ କୋ ଆର୍ଟିଷ୍ଟ ଆଗକୁ କିଛି ଗୋଟେ ଆସାଇନମେଣ୍ଟ ପାଇଗଲେ, ଆପଣ ପାଇଲେନି, କି ଆୱାର୍ଡ଼ ଗୋଟେ ପାଇଲେ, ଆପଣ ପାଉନାହାନ୍ତି, ଆପଣଙ୍କୁ ସେଇଟା କରେକ୍ଟ, ସେଇଟା ମୁଁ କହିବାକୁ ଚାହେଁ।
ଆପଣ ୱେଲ୍ ଡିଜର୍ଭ ଥିବେ। ହଁ,
ବଟ୍ it's okay, ଆଜିକାଲି ସବୁଆଡ଼େ ରେଫରେନ୍ସ, ଆଜି ସବୁଆଡ଼େ।
अपना ଟାଇମ୍ ଆଏଗା।
ହଁ, କରେକ୍ଟ, अपना ଟାଇମ୍ आएगा।
ଆଚ୍ଛା, ଆପଣ ଏତେ ହସୁଛନ୍ତି, ପିଲାଙ୍କ ଉପରେ ରାଗନ୍ତି ନା ନାଇଁ?
ପିଲାଙ୍କ ଉପରେ ମୁଁ ଯେତେବେଳେ ରାଉରକେଲାରେ ଥିଲି ନା, ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି, ବଟ୍ ହଁ, ଏବେ ବାଙ୍ଗାଲୋରରେ ମୁଁ ବହୁତ ଫ୍ରି ହେଇଯାଇଛି।
ରାଗୁଥିଲେ କାହିଁକି? କ୍ଲାଇମେଟ୍ କୁଲ୍ ଅଛି ବୋଲି ବୋଧେ,
No, not at all. Actually କ'ଣ, ଆମର ଓଡ଼ିଶା ପିଲାମାନଙ୍କୁ ଆମେ ଷ୍ଟ୍ରିକ୍ଟ ଏଥିପାଇଁ ହଉ, ସେମାନେ ଭଲସେ ଶିଖିବେ, ଭଲ କରିବେ। ବଟ୍ ବାଙ୍ଗାଲୋରରେ କ'ଣ, ପିଲାମାନେ ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଏତେ ଇଏ ନୁହେଁ, କାହିଁକିନା ହଁ, ବହୁତ, କାହିଁକିନା ତାଙ୍କୁ ଯଦି ଆପଣ ଗାଳି ଦେଇଦେବେ, ସେ ନେକ୍ସଟ ଡେ ଆସିବେନି କ୍ଲାସ୍ କରିବା ପାଇଁ।
ଡେଲିକେଟ୍ ଟିକେ।
ନେକ୍ସଟ ଡେ ନ ଆସିଲେ ମୋତେ ପଇସା କେମିତି ମିଳିବ, ମୁଁ ପୁଣି ଚଳିବି କେମିତି? Because this is my bread and butter, right? That is true actually, frankly speaking.
ଆଚ୍ଛା, ତ ଯେହେତୁ କହିଲେ ବହୁତ ଭଲ ରୋଷେଇ କରନ୍ତି, ଆପଣ ଯେହେତୁ ଆସିଛନ୍ତି ଆମକୁ, ଆମେ ଭାବିବୁ କି ଆପଣ ଭଲ ରୋଷେଇ କରନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୋ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ, ତ Breakfast Odisha ପରିବାର ତରଫରୁ ଆପଣଙ୍କୁ ଭେଟ।
ଓହୋ, thank you, thank you very much, thank you very much. Oh, so sweet of you. ବହୁତ ବଢ଼ିଆ, ବହୁତ ମୁଁ ୟୁଜ୍ କରିବି।
ଆର୍ଥ ସିଡ୍ସ ମସଲା ତରଫରୁ ଏ ଉପହାର। ଦେବାଶିଷ ଆସିଲେ, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲାଣି ଆମେ ଚେଷ୍ଟା କରୁଥିଲୁ ଦେବାଶିଷକୁ ଆଣିବା ପାଇଁ। ଦେବାଶିଷ ଯେହେତୁ ବାଙ୍ଗାଲୋରରେ ରହୁଥିଲେ, ତେଣୁ ଆଣିପାରୁନଥିଲୁ।
Correct, correct.
ଆଶା କରୁଛୁ ଯଦି ଯେଉଁମାନେ ବି ଅଛନ୍ତି ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତାହେଲେ ଯୋଗାଯୋଗ କରିପାରିବେ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶୀ ନୃତ୍ୟକୁ ଛାଡ଼ି ଦେଇଥିଲେ, ଏବେ ଚାକିରି ପାଇଁ ସେଇଠି ଅଛନ୍ତି, ଓଡ଼ିଶାର ଯେକୌଣସି କୋଣରୁ ଆପଣ ଥିଲେ, ଓଡ଼ିଶୀ ପିଲାବେଳେ ଶିଖୁଥିଲେ, ଏବେ ବାଙ୍ଗାଲୋରରେ ମଧ୍ୟ ଆପଣ ରିଷ୍ଟାର୍ଟ କରିପାରିବେ ଦେବାଶିଷଙ୍କ ପାଖରେ, ଦେବାଶିଷଙ୍କ ସହିତ ଯୋଗାଯୋଗ କରିପାରିବେ। ସୋ thank you Debashish, ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you very much, thank you.
ଏମିତି ସବୁବେଳେ ହସୁଥାନ୍ତୁ।
ଆପଣମାନେ ଏମିତି ବ୍ଲେସିଂ କରୁଥାନ୍ତୁ।
ଆଉ ନେକ୍ସଟ ଟାଇମ୍ ଦେଖିଲେ ଆଉ ଗୋଟେ ଟାଟୁ ବଢ଼ିଯାଇଥିବ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you very much, thank you.
ତ ଆଜି ତ ସମୟ ହେଇଯାଇଛି। ବିଲକୁଲ ଆପଣମାନେ ଏମିତି ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା। ଆପଣଙ୍କ ଏରିଆର ଆପଣଙ୍କ କୌଣସି ପସନ୍ଦର ଲୋକ, ଆଖପାଖର ଲୋକ ଏଇଠି ଗେଷ୍ଟ ହେଇ ବସିପାରିଥାନ୍ତି, ସେମାନଙ୍କୁ କଲ୍ କରନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ଆଣ୍ଡ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏବଂ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆମକୁ ମଧ୍ୟ ଜଣାଇ ପାରିବେ। ଯେଉଁମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ଆମ ଓଡ଼ିଶାର କଳାକୁ ବିକଶିତ କରୁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଏଇ କାଉଚରେ ବସିବା ପାଇଁ ନମ୍ବର ସ୍କ୍ରିନ୍ରେ ଅଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। Bye, take care,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
bye.
Have a good day.